ନମସ୍କାର, ଏମଏ ପ୍ରଡକ୍ସନକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯୋଡ଼ି ନମ୍ବର ୱାନରେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସଫଳ ଦମ୍ପତି ଜଣେ ଏବଂ ତାଙ୍କର ସୁଦୃଢ଼, ସୁନ୍ଦର ଆଉ ସଫଳ ଦମ୍ପତି ଭାବରେ ସେ ପରିଚିତ। ସେ ହେଉଛନ୍ତି କଳାକାର ଏବଂ ଗୀତ ଗାଇବାରେ, ଏଜୁକେସନରେ, ସବୁଥିରେ ସେ ହେଉଛନ୍ତି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ସେ ହେଉଛନ୍ତି ସଫଳ ଦମ୍ପତି ଭାବେ ପଥ ପ୍ରଦର୍ଶକ ଆମମାନଙ୍କର। ସେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଡକ୍ଟର ଚନ୍ଦନ କୁମାର ରଥ ଏବଂ ସୁଧାରାଣୀ ଦେବୀ। ଆସନ୍ତୁ, ତାଙ୍କ ପାଖକୁ ଯିବା।
ନମସ୍କାର।
ନମସ୍କାର। ଆଜି ଆମ ପାଖରେ ସୁନ୍ଦର ଦମ୍ପତି, ସଫଳ ଦମ୍ପତି ଭାବରେ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆସି ଆମ ପାଖରେ ପହଞ୍ଚିଛନ୍ତି ଯୋଡ଼ି ନମ୍ବର ୱାନରେ। ତାଙ୍କୁ ଆମେ ସ୍ୱାଗତ ଜଣାଇବା। ଆଉ ଆପଣଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା।
ନମସ୍କାର।
ଆଜି ଯୋଡ଼ି ନମ୍ବର ୱାନରେ ବହୁତ ଦର୍ଶକ ଆପଣମାନଙ୍କୁ ଦେଖୁଛନ୍ତି। ଏଇ ଯୋଉ ସଫଳତା ପଛରେ କ'ଣ ରାଜ ଅଛି ଏବଂ ଆଜି ପର୍ଯ୍ୟନ୍ତ ଯୋଉ କେତେ ବର୍ଷର ଏଇ ଯୋଉ ଆମର ଚଲାପଥ ଆଗକୁ ଗଲାଣି ବା ବସନ୍ତ, କେତୋଟି ବସନ୍ତ କଟିଲାଣି ଆଉ ସେଇ ଯୋଉ ବସନ୍ତ କଟିବାରେ ଆପଣଙ୍କର କ'ଣ କ'ଣ ଅବଦାନ ରହିଛି, ମତେ ଟିକେ କହିବେ ଆପଣ।
ଦେଖନ୍ତୁ, ସଫଳ ଯୋଡ଼ି ଯେଉଁ ଆପଣ ପଚାରୁଛନ୍ତି, ସଫଳ ଯୋଡ଼ି ହିସାବରେ ମାନେ ଆମେ ବାହାଘର ପରଠୁ ଆଜି ଯାଏ ଆମର 50 ବସନ୍ତ କଟିବାକୁ ଯାଉଛି ଡିସେମ୍ବର 5ରେ।
ବହୁତ ବଢ଼ିଆ।
ତାପରେ ଆମେ ଦମ୍ପତି ହିସାବରେ ଆମେ କେବେ ମାନେ ଏମିତି ହଜବେଣ୍ଡ ୱାଇଫ ଏଇ ଜିନିଷଟା ଫିଲିଂଟା ଆମ ଭିତରେ କେବେ ବି ନାହିଁ। ଆମେ ଦୁଇ ଜଣ ପରସ୍ପରର ଫ୍ରେଣ୍ଡ ଭଳି ଆମେ ରହିଛୁ। ତେଣୁ ଆଉ ଗୋଟେ ଜିନିଷ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୋତେ ଯାହା ଭଲ ଲାଗେ ଖାଇବାକୁ ତାଙ୍କୁ ବି ସେୟା ଭଲ ଲାଗେ, ତାଙ୍କୁ ଯାହା ଭଲ ଲାଗେ ଖାଇବାକୁ ମୋତେ ବି ସେୟା ଭଲ ଲାଗେ। ତେଣୁ ଆମର କେବେ ସେଇ ଭିତରେ ଦ୍ୱନ୍ଦ୍ୱ ବି ହେଇନି। ତାପରେ ଭଗବାନଙ୍କ ଦୟାରୁ ବି ଆମର ଯୋଡ଼ିଏ ସନ୍ତାନ ଜନ୍ମ ବି ହେଲେ, ଗୋଟେ ପୁଅ, ଗୋଟେ ଝିଅ। ଅବଶ୍ୟ ମୋ ଝିଅ ଚାଲିଗଲାଣି 2 ବର୍ଷ ହେଲା। କିନ୍ତୁ ପିଲାଙ୍କୁ ବଡ଼ କରିବାଠୁ ଆରମ୍ଭ କରି ମୋର ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କର ବି ସେତିକି କଣ୍ଟ୍ରିବ୍ୟୁସନ୍ ଅଛି। କାହିଁକିନା ମୁଁ ବିଭିନ୍ନ ଜାଗାରେ କାମ କରୁଥିଲି। ମୁଁ ଜଣେ ଟିଚର୍ ଥିଲି, ଲେକ୍ଚରର୍ ଥିଲି, ରିଡ଼ର ଥିଲି ଗଭର୍ଣ୍ଣମେଣ୍ଟ କଲେଜରେ। ମୁଁ ବି ଏନ୍ସିସିରେ ଅଫିସର ଥିଲି, ନାଭାଲ ୱିଙ୍ଗ ଏନ୍ସିସିରେ ଲେଫ୍ଟନାଣ୍ଟ କମାଣ୍ଡର ଥିଲି। ମୁଁ ଫରେନ୍ ବି ଯାଇଥିଲି ଏକ୍ସଚେଞ୍ଜ ପ୍ରୋଗ୍ରାମରେ କାନାଡ଼ାକୁ। ଆଉ ସେ କାନାଡ଼ାକୁ ଏକ୍ସଚେଞ୍ଜ ପ୍ରୋଗ୍ରାମଟାକୁ 6 ମାସ ପାଇଁ ଯାଇଥିଲି। ଆଉ ସେତେବେଳେ ସେ ବି ଟିଚର୍ କରିଥିଲେ ଭଦ୍ରକରେ ଗୋଟେ କନଭେଣ୍ଟ ସ୍କୁଲରେ। ଆଉ ସି ମ୍ୟାନେଜ୍ ଏଭ୍ରିଥିଙ୍ଗ, ମାନେ ଘର ସମ୍ଭାଳିବାଠୁ ଆରମ୍ଭ କରି, ରାନ୍ଧିବାଠୁ ଆରମ୍ଭ କରି, ପିଲାଙ୍କୁ ସ୍କୁଲ ଛାଡ଼ିବା ଇଏ କରି ଏବଂ ନିଜେ ସ୍କୁଲ ଯାଇକି ସ୍କୁଲରେ ପଢ଼େଇବା ସବୁ କାମ। ଆଉ ସେଇ ଟାଇମ୍ରେ ବି ଭଦ୍ରକରେ ଯେଉଁ ହିନ୍ଦୁ ମୁସଲିମ ରାୟଟ୍ ହେଇଥିଲା, ତେଣୁ ମୁଁ ନଥିଲି ଘରେ ସେତେବେଳେ। ମୁଁ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ପଳେଇଥିଲି, 3 ମାସ କାନାଡ଼ା, 3 ମାସ କେରଳରେ। ତେଣୁ ଯଦି ଆମ ଭିତରୁ ଜଣେ ବି କେତେବେଳେ ଯଦି ଆବସେଣ୍ଟ ରହିଛନ୍ତି, ଅନ୍ୟ ଜଣେ ତାର ପୁରା ପରିପୂରକ ଭାବେ କାମ କରିଛନ୍ତି। ତେଣୁ ସେଇଟା ହୁଏତ ଆମ ସକ୍ସେସର ଗୋଟେ କାରଣ ହେଇଥାଇପାରେ। ଏମିତିରେ ତ ଆପଣଙ୍କ ଘର ମା ମାନେ ନିଶ୍ଚୟ କେତେବେଳେ କେମିତି ଟିକେ ଲାଗିବ ବି, ଖୁଟଖାଟ କେତେବେଳେ ଲାଗିବ କି କ'ଣ ଭଲ ଲାଗିବନି କ'ଣ।
ସେଇଟା ନଥିଲେ ଆଉ ମଜା ନାହିଁ।
ସେଇଟା ନଥିଲେ କିଛି ମଜା ନାହିଁ। କିନ୍ତୁ ସେମିତି ଗୋଟେ ଅତି ମାନେ ଗୁରୁତର ହେଇଥିବା କେବେ କେବେ ଆମର ଭିତରେ ହେଇ
ହେଇନାହିଁ କିଛି, 50ଟି ବସନ୍ତ ପାର କରିସାରିଲେଣି ଏବଂ ସଫଳ ଭାବରେ ଆଗକୁ ମାଡ଼ି ଚାଲିଛନ୍ତି। ଦୁଇଟି ସନ୍ତାନର ସେ ଜନକ ଦମ୍ପତି ଏବଂ ସନ୍ତାନମାନେ ମଧ୍ୟ ସଫଳତା ଲାଭ କରିଛନ୍ତି। ଆଗକୁ ଆମେ ଜାଣିବା। ଆସନ୍ତୁ ଆମେ ଜାଣିବା କିପରି ଭାବରେ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ଏବଂ କିପରି ଭାବରେ ତାଙ୍କର ମ୍ୟାରେଜ ହେଇଥିଲା ଏବଂ ଆଜି ମଧ୍ୟ ସେମାନେ ସାଙ୍ଗ ହେଇକି ରହିଛନ୍ତି। ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଆମର ଆରେଞ୍ଜ ମ୍ୟାରେଜ ହେଇଥିଲା। କିନ୍ତୁ ମୁଁ ତ ପାଠ ପଢ଼ୁଥିଲି, ଭଲ ପଢ଼ୁଥିଲି ଆଉ ଠିକ୍ଠାକ୍ ଥିଲି। ସେଥିପାଇଁ ସେ ତାଙ୍କର ଜଣେ ମାଉସୀ ପୁଅ ଭାଇ, ସେ ମୋତେ ୟୁନିଭର୍ସିଟିରେ ଦେଖୁଥିଲେ। ଆଉ ମୁଁ ଚୁପଚାପ ଘରକୁ ଯାଏ। ମୋର ବାପାଙ୍କ କଥା ମୁଁ ମାନିକିରି ସିଧା ଯାଏ, ସିଧା ଘରେ ପହଞ୍ଚିଯାଏ। ତ ସେ ବୋଧେ ବହୁତ କିଛି ମାର୍କ କରିଛନ୍ତି, ସେଥିପାଇଁ ତାଙ୍କୁ ଇନଫର୍ମେସନ୍ ଦେଲେ ତାଙ୍କ ବାହାଘର ହେଲା ବେଳେ ଯେ ଏମିତି ଗୋଟେ ଝିଅଟିଏ ଅଛି, ଭଲ ଦେଖିବାକୁ, ସ୍ମାର୍ଟ ଏବଂ ଆ ସାଙ୍ଗରେ ତା ସାଙ୍ଗରେ ମିଶାମିଶି ନାହିଁ, ତ ତୁ ଟିକେ ଦେଖ, ତ ଦେଖ, ତୋତେ ଭଲ ଲାଗିବ, ପାଠ ପଢ଼। ତ ସେଇ ଅନୁସାରେ ସିଏ ତାପରେ ଆସିଲେ, ଆମର ହଷ୍ଟେଲକୁ ଆସିଲେ। ଆସିକି ତାଙ୍କର ମା ପ୍ରଥମେ, ମୋର ଶାଶୁ, ସିଏ ମୋର ରୁମକୁ ଗଲେ ଏବଂ ଦେଖିଲେ ମୁଁ ରୋଷେଇ କରୁଛି, ଖଟ ପକେଇଛି, ସେଜ ରଖିଛି, ସବୁ କରିଛି। ତ ତାଙ୍କୁ ଭାରି ଖୁସି ଲାଗିଲା, ଚାହା କରିକି ଦେଲି। ତାପରେ ମୋତେ କହିଲେ, ମା, ଟିକେ ମୋତେ ତୁମେ ତଳେ ଛାଡ଼ିଯିବ। ସେତେବେଳେ ମୋର ଯେ ବାବୁ ହଜବାଣ୍ଡ ହେଇନଥିଲେ, ସେ ଲୁଚିକିରି ତାଙ୍କର କାର୍ ପଛଆଡ଼େ ଠିଆ ହେଲେ।
ଏଇଠି ଗୋଟେ କଥା କହିବି ଟିକେ।
କୁହନ୍ତୁ।
ମତେ ଯେମାନେ ମୋ ମା ହେରିକା ଦେଖିବାକୁ ନେଲେ, ମୁଁ ତ ଯାଏ ସେତେବେଳେ ଆମେ ତ ଏତେ ବି ଆମର ବ୍ରଡ ଆଉଟଲୁକ୍ ନଥିଲା କି ଆମେ। ମୁଁ କହିଲି, ମୋ ଗାଡ଼ି ପଛରେ ଅଛି, ତମେମାନେ ତାକୁ ନେଇକି ତଳକୁ ଆସିବ, ତୁମେମାନେ ତାକୁ ଟିକେ ପଚାରିବ, କିଛି ଗୋଟେ କ'ଣ ପ୍ରଶ୍ନ ପଚାରିବ, ମୁଁ ଖାଲି ଟୋନ୍ଟା ଶୁଣିବାକୁ ଚାହୁଁଛି, ଏତିକି। ମା ତାକୁ ତଳକୁ ନେଇ ଆସିଲେ। ମୋ ଭିଣେଇ ଥିଲେ ତଳେ, ତାକୁ ପଚାରିଲେ, ଆଉ ରଥଯାତ୍ରା ଯିବୁନି କି ଏଥର ପୁରୀକୁ? ସେ ସେଠୁ ଉତ୍ତର ଦେଲେ। ଉତ୍ତର ଏତେ ସୁନ୍ଦର ସ୍ୱରରେ ଦେଲେ ଯେ ମୁଁ ସେଇଠି ବିମୋହିତ ହେଇଗଲି। ହଁ, ମୁଁ କହିଲି, ନାଇଁ, ଏ ତ ବଢ଼ିଆ, ଠିକ୍ ଝିଅ।
କିନ୍ତୁ ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ସେ ସେପଟ ପଟେ ଅଛନ୍ତି ବୋଲି। ତ ମୁଁ ଗଲି ବାପାଙ୍କରେ, ଆମେ ବାପା ମାଙ୍କର ବହୁତ ଇଏ ଥିଲୁ, ସେ ଯାହା କହୁଥିଲେ ଆମେ ଶୁଣିକି ରହୁଥିଲୁ। ଆଉ
ସେତେବେଳେ ଟିକେ କନଜରଭେଟିଭ ଥିଲା। ସମସ୍ତଙ୍କୁ
କନଜରଭେଟିଭ ନଥିଲେ ହୁଏତ ଶୁଣିକିରି ରହୁଥିଲେ।
ରହୁଥିଲେ, କଥା ମାନିକି ରହୁଥିଲେ।
ଆକ୍ଚୁଆଲି ତାଙ୍କର ଏଇ ପ୍ରସ୍ତାବଟା ଆଗରୁ ଆମର ଆସିଥିଲା।
ଆସିଥିଲା।
ଆସିଥିଲା, କିନ୍ତୁ ଭାଙ୍ଗିଗଲା କ'ଣ ପାଇଁ ମୁଁ ଜାଣିନି, ହେଲାନି ଯାଅ। କିନ୍ତୁ ତାଙ୍କର ଯିଏ ନିଜ ଦଦେଇ ଝିଅ ଭଉଣୀ, ସିଏ ମୋ ନାନୀର ନିଜ ଯା। ତେଣୁ ସିଏ ସେକେଣ୍ଡ ଟାଇମ୍ ପ୍ରସ୍ତାବଟା ଯେତେବେଳେ ଆଣିଲେ, ସେତେବେଳକୁ ମୋ ଭାଇ ମୋତେ କହିଲାଣି, ଏଇ ମୋ ତଳ ବ୍ୟାଚରେ ଗୋଟେ ଝିଅ ପଡ଼ୁଛି, ତୁ ତାକୁ ବାହା, ହେମା ମାଳିନୀ ଭଳିଆ ଦେଖିବାକୁ। ଏହା ସବୁ କହି ତାକୁ ବି ହେମା ମାଳିନୀ ଡାକୁଥିଲେ ସେତେବେଳେ। ତାପରେ ମୁଁ କହିଲି, ହଁ, ଭଲ ହବ, ତାକୁ ଦେଖିବା ତାହେଲେ। ବୋଉ ହେରିକା ସବୁ ରାଜି ହେଲା, ଗଲୁ। ତାପରଟା ସେଟା ତାଙ୍କଠୁ ଶୁଣିଲେ ଆପଣ, ମୋ ଗାଡ଼ି ପଛରେ ଲୁଚିକି ଦେଖୁଥିଲି।
ତାପରେ ସେ ସାମ୍ନାକୁ ଆସିଲେ ଆଉ ବୋଉ ତ ଠିଆ ହେଇଥିଲେ। ବୋଉ ମୋତେ କ'ଣ କ'ଣ ପଚାରୁଥିଲେ, ମୁଁ ତାଙ୍କୁ ଉତ୍ତର ଦେଉଥିଲି। ତ ତାପରେ ଧୀରେ କିନି ବାହାରିକି ଆସିଲେ, ଦେଖିଲେ। ଦେଖିଲା ପରେ ଆମେ ପୁଣି ରୁମକୁ ଗଲୁ। ନା, ସିଏ ଆଉ ଗଲେନି, ସେଇଠୁ ବୋଉ ଗାଡ଼ିରେ ବସିକି ପଳେଇଲେ।
ନା, ସେଠୁ ଆମେ ଗଲୁ ପୁରୀ ସିଧା। ତାପରେ ବାପାଙ୍କ ସହ କଥା ହେଲୁ। ବାପା କହିଲେ, ମୋର କିଛି ଆପତ୍ତି ନାହିଁ, ଆପଣ ନିଅନ୍ତୁ ମୋ ଝିଅକୁ, ଆପଣ ନେଇଯାଆନ୍ତୁ ବୋହୂ କରିକି। ସିଧା ପୁରୀରୁ ପୁଣି ଫେରିଲୁ ବାଣୀବିହାର। ବାଣୀବିହାରରେ ବୋଉ ଷ୍ଟ୍ରେଟ୍ ତାଙ୍କ ରୁମକୁ ଗଲେ, ତାକୁ ମୁଦି ପିନ୍ଧେଇଦେଲେ। ସିଏ ଛାନିଆ
ତୁରନ୍ତ ମାନେ ଶୀଘ୍ର ସୁବାସ ଶୀଘ୍ର।
ନାଇଁ, ମୁଁ ସେତେବେଳେ ବହୁତ ଡରିଗଲି ଯେ ମୁଁ ପାଠ ପଢ଼ୁଛି। ଆମର ଗଣେଶ୍ୱର ମିଶ୍ର ଯିଏ ପ୍ରଫେସର ଥିଲେ ୟୁନିଭର୍ସିଟିରେ, ସିଏ ଥିଲେ, ରହୁଥିଲେ ତାଙ୍କ ଇଏରେ ଦେଖା ସାକ୍ଷାତରେ ମୁଁ ଥିଲି ସେଠି। ତ ଇମିଡ଼ିଏଟଲି ଇଏ ପଢ଼ିଲା ପରେ ବୋଉ, ମୁଁ ଦୌଡ଼ିକିରି ଗଲି, ଭାଇନା ଗଲି, ଭାଇନା ମୋତେ ଆସିକି ମୁଦି ପିନ୍ଧେଇ ପଳେଇଲେ, ମୁଁ କ'ଣ କରିବି? କହିଲେ, ମୁଁ ଜାଣିଛି ସେ ବିଷୟରେ, ଚୁପେଇକି ରହ। ତାଙ୍କୁ ଜଣାଥିଲା। ତ ସେ କହିଲେ, ମୁଁ ଜାଣିଛି, ତୁ ଡରିବାର କିଛି ନାହିଁ, ବାପାଙ୍କୁ ବି କହିଛି। ତାପରେ ଦୌଡ଼ିକିରି କବାଟ ଦେଇକିରି ମୁଁ ପୁରୀ ପଳେଇଲି। ମୁଁ ଡରିଗଲି ଆଉ, କାହିଁକିନା ମୋ ବାପା କହିଥିଲେ ଝିଅମାନେ ତମେ ଏମିତି ରହିବ, ସେମିତି ରହିବ, ତ ମୁଁ ସେଇଟା ବହୁତ ମାନୁଥିଲି। ତ ବାପା କହିଲେ, ଆମକୁ ଜଣା ଅଛି, କିଛି ବ୍ୟସ୍ତ ହେବାର ନାହିଁ, ତୁ ଯା। ପୁଣି ଫେରିକିରି ମୁଁ ଆସିଗଲି।
ବହୁତ ସୁନ୍ଦର ମାନେ ଷ୍ଟୋରି କହିଲା ତୃତୀୟ, ମାନେ ଛୁପିକି ଦେଖୁଥିଲେ କାର୍ଡ ପଛରେ ଏବଂ ସେଥିରୁ ପ୍ରେମ ଜାତ ହେଇଥିଲା ଏବଂ ତାପରେ ହେଇଥିଲା ବିବାହର ମୁଦି ପିନ୍ଧା ସରିଗଲା। ତେଣୁ କେମିତି ଲାଗିଥିଲା ଆପଣ ଫାଷ୍ଟ ଦେଖିବାରୁ? ଆପଣଙ୍କ ମାନେ କେମିତି ଲାଗିଲା ଦେଖିଲେ ଏତେ ସୁନ୍ଦର ଝିଅଟେ ଏମିତି, ତା ସ୍ୱର ଏତେ ଭଲ, କେତେ ଉତ୍ଫୁଲ୍ଲିତ, ମାନେ କେତେ ଆପଣଙ୍କୁ ଖୁସି ଲାଗିଥିଲା?
ତା ଆଗରୁ ମୋର ଗୋଟେ ଜାଗାରେ ବାହାଘର ପଡ଼ିଥିଲା। ସେ ବାହାଘର ପଡ଼ିଥିଲା, କିନ୍ତୁ ଝିଅର ଟିକେ ରଙ୍ଗ ମଇଳା ଥିଲା। ତ ମୋ ନାନୀ ହେରିକା କହିଲେ ମୋ ଭାଇକୁ ରଙ୍ଗମଇଳା ଝିଅ। ମୋର ସେମିତି କିଛି ନଥିଲା। ମାନେ ସେଇ ଲୋକ ବି ସେ ବହୁତ ଭଲ ଲୋକ ଥିଲେ, ସେମାନେ ବହୁତ ଆମ ଘରକୁ ଆସୁଥିଲେ, ପ୍ରସ୍ତାବ ପକେଇକିରି ଇଏ କରୁଥିଲେ। କିନ୍ତୁ ମୋ ଭାଇ ମୋ ପଛରେ ପଡ଼ିଗଲା। ଆଉ ସେ ମୋ ଭାଇଟା ହେଉଛି ମୋର ପିଲାଦିନର ସାଙ୍ଗ। ଆମେ ତ 10 ବର୍ଷ 10 ମାସ ସାନ ବଡ଼, ବଟ୍ ଆମେ ମୋର୍ ଦ୍ୟାନ୍ ଫ୍ରେଣ୍ଡସ୍। ତ ସିଏ ମୋତେ ସବୁବେଳେ ବାରମ୍ବାର ଲାଗିଲା, ସିଏ ଝିଅକୁ ବାହା, ସିଏ ବହୁତ ବଢ଼ିଆ, ସିଏ ଦେଖିବାକୁ ଭଲ ଆଉ ଚୁପଚାପ, ଭଲ ପାଠ ପଢ଼ୁଛି, ତାକୁ ହିଁ ବାହା। ତେଣୁ ମୁଁ ଟିକେ ବାୟସ୍ଡ ହେଇଯାଇଥିଲି। ତାପରେ ତ ଦେଖିଲି, ଦେଖିଲା ପରେ ମୋତେ ଭଲ ଲାଗିଲା। ତାପରେ ସେତେବେଳେ ହେମାମାଳିନୀ କ୍ରେଜ୍ ଥିଲା ନା, ତ ହେମାମାଳିନୀ ଭଳିଆ ଦିଶୁଛି ବୋଲି ଆଉ ଟିକେ କ୍ରେଜ୍ ବଢ଼ିଗଲା।
ନାଇଁ, ମୋତେ ଡାକୁଥିଲେ। ହଁ। ଟିକେ ବଡ଼ ଝିଅ ହେଇଗଲା ପରେ ସମସ୍ତେ ନମାଳିନୀ, ନମାଳିନୀ, ନମାଳିନୀ କଣ କହୁଛି।
ତେଣୁ ସୁନ୍ଦର ପ୍ରସ୍ତାବ। ମୋ ସାଥିରେ ଅଛନ୍ତି ଅଜୟ ପାଢ଼ୀ, ସେ ବର୍ତ୍ତମାନ ପଚାରିବେ କୋଶ୍ଚିନ୍। ଆସନ୍ତୁ ତାଙ୍କ ପାଖକୁ ଯିବା।
ଡକ୍ଟର, ଆମ ସହିତ ଅଛନ୍ତି ଡକ୍ଟର ଚନ୍ଦନ ରଥ ଅଛନ୍ତି, ସୁଧାରାଣୀ ଦେବୀ ଅଛନ୍ତି। ପଚାରିବା ଗୋଟେ ଜିନିଷ ମଜା ଲାଗେ, ଜୀବନ ସାଥୀ ଆଉ ଯୋଡ଼ି ନମ୍ବର ୱାନ୍। ଫାଷ୍ଟ ସାଥୀ, ତାପରେ ଯୋଡ଼ି। ସାଥୀ ହେଲା ପରେ ଯୋଡ଼ି ଯେଉଁ ହୁଅନ୍ତି, ଆଜିକାଲିକା ଯୋଡ଼ି ଆଗ ହେଉଛି, ପଛରେ ସାଥୀ ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ହଁ, ତାକୁ ନେଇ ବି ବହୁତ କଥା କହିବାର ଅଛି। ଆଜିକାଲିକା ଯୋଡ଼ି ତ ବହୁତ ହେଇଯାଉଛନ୍ତି। ଦି କଥା ହେଲେ ଟିକେ ଭଲ ଲାଗିଲା, ବସିଲେ, ତାପରେ ଆଉଟିଂ ଗଲେ, ଇଏ କଲେ, ଯୋଡ଼ି ହେଇଗଲେ, ବାସ୍, ତାପରେ ପ୍ରପୋଜାଲ ପକେଇଲେ, ବାହାଘର ହେଲା। କିନ୍ତୁ ଯୋଡ଼ି ହେଇକି ରହିବା ଆଉ ସାଥୀ ହେଇକି ନିଭେଇବା, ତା ଭିତରେ ବହୁତ ଡିଫରେନ୍ସ ଅଛି। ସେଥିରେ କିଛିଟା ସ୍ୱାର୍ଥ ତ୍ୟାଗ କରିବାର ବି ଅଛି, ପରସ୍ପରର ବୁଝାମଣା ବି ଅଛି। ତେଣୁ ଯୋଡ଼ି ବେଳେ ଟିକେ ସୁପରଫିସିଆଲ ଲେଭେଲରେ ସମସ୍ତେ ଭାସୁଥାନ୍ତି, ଆଉ ଯେତେବେଳେ ସାଥୀ, ରିଅଲ ସାଥୀ ହୁଅନ୍ତି, ରିଅଲ ସାଥୀ ଆକ୍ଚୁଆଲି ରିଅଲ ସାଥୀ ପାଖରେ ହିଁ ରହେ। That is the difference.
ନିଶ୍ଚିତ ଭାବରେ ଆମ ପାଖରେ ତ ଅଛନ୍ତି ଯୋଡ଼ି ନମ୍ବର ୱାନ୍ କପୁଲ ଅଛନ୍ତି। ଆପଣ ଦେଖୁଛନ୍ତି, ଖାଲି କଥା ହେବାନି, ଜଣେ ଭଲ କଣ୍ଠଶିଳ୍ପୀ, ଭଲ ଜଣେ ଅଭିନେତା ମଧ୍ୟ ଆପଣ।
ନାଇଁ, ମୁଁ ଦେଖ ମୋ କଥା ମୁଁ କହିଦେଉଛି।
Artist, artist ମଧ୍ୟ।
ଏଠି ଯେଉଁ ଯାହା ସବୁ ଦେଖୁଛନ୍ତି ପେଣ୍ଟିଂ, ଏଗୁଡ଼ା ସବୁ ମୋ ପେଣ୍ଟିଂ। ମୋ ଚିତ୍ର କରେ, ପେଣ୍ଟିଂ କରେ। ମୋର କେହି ଗୁରୁ ନାହାନ୍ତି। ଆଉ ମୋର ବି ଗୀତ ଗାଇବାରେ ବହୁତ ସବୁ ପିଲାଦିନୁ, ମାନେ 5 ବର୍ଷ ମୋତେ ଯେତେବେଳେ ହେଇଥିଲା, ସେତେବେଳେ ମୁଁ ଗୀତ ଗାଉଛି। କିନ୍ତୁ ଶିକ୍ଷା କେହି ମୋତେ ଦେଇନାହାନ୍ତି। ହେଇଥିଲା, ବହୁତ ବଡ଼ ଅପରଚ୍ୟୁନିଟି ମୋତେ ମିଳିଥିଲା। ରାଧାକୃଷ୍ଣ ଭଞ୍ଜ ମୋତେ ଶିଖିବାକୁ ଆସିଥିଲେ, କିନ୍ତୁ ମୋ ବାପା ରାଜି ହେଲେନି। ମୋ ବାପା ପୁରା ଏଗେନଷ୍ଟ ଏସବୁ, ଏଇ ଯେଉଁ ଗାନ୍ଧର୍ବ ବିଦ୍ୟା ଜମା ହେବନି। ବାଧ୍ୟ ହେଇକି ମାନିଲି ବାପାଙ୍କ କଥାକୁ। ମନେ ମନେ ଭାବିଲି, ମୋତେ ସିନା ବାପା ଚାନ୍ସ ଦେଲେନି, ମୋ ପିଲାଙ୍କୁ ମୁଁ ନିଶ୍ଚୟ ଚାନ୍ସ ଦେବି। ଦୁର୍ଭାଗ୍ୟବଶତଃ ମୋ ଦୁଇଟା ପିଲା ଏତେ ଭଲ ପଢ଼ୁଥିଲେ ଯେ ମୁଁ ଡରିକି ତାଙ୍କୁ ତା ଭିତରେ ପୁରେଇଲି। ଦି ଜଣଙ୍କ ବହୁତ ଭଲ ଶିଖାଉଥିଲେ।
ଏତେ ଭଲ ଗାଉଥିଲେ।
ବହୁତ ଭଲ ଗାଉଥିଲେ।
ମୁଁ ଏଇଟା କହିଥିଲି ଆସିଥିଲା।
ନିଶ୍ଚିତ ଭାବରେ ଆଜି ଆମେ ଗୋଟେ ଗୀତ ଶୁଣିବା ପ୍ରଥମେ। ଆଜି ମ୍ୟାଡ଼ାମ ବସିଛନ୍ତି ପାଖରେ, ଆଉ ସୁନ୍ଦର ଯୋଡ଼ି ମଧ୍ୟ ସମସ୍ତେ ଦେଖୁଛନ୍ତି, ଆମ ଚ୍ୟାନେଲର ପ୍ରତ୍ୟେକ ଦର୍ଶକ ଦେଖୁଛନ୍ତି ଆପଣଙ୍କୁ। ତେଣୁ ଗୋଟେ ସୁନ୍ଦର ଗୀତ ହେଇଯାଉ ମ୍ୟାଡ଼ାମଙ୍କ ପାଇଁ।
ମୁଁ ଯେଉଁଦିନ ବାହା ହେବାକୁ ଗଲି, ସେଇଦିନ ବାହାଘର ସରିଗଲା। ତାଙ୍କର ମ୍ୟାଡ଼ାମଙ୍କର ସବୁ ସାଙ୍ଗମାନେ ଆସିକି ବସିଲେ ଗୋଟେ ରୁମ୍ରେ, ମୋତେ ଗୋଟେ ରାଗିଂ ଟାଇପ୍ର କରିବା ପାଇଁ। ମ୍ୟାଡ଼ାମ୍ ବି ବସିଥାନ୍ତି ତା ଭିତରେ। ତାଠୁ ବିଭିନ୍ନ କୋଶ୍ଚିନ୍ ସବୁ ପଚାରିଲେ, ଏ କଲେ, ସେ କଲେ। ଗୀତ ଗାଉଛି ବୋଲି ଜାଣି ଦେଇଛନ୍ତି ସବୁ ଆଗରୁ, ଗୀତ ଗାଆନ୍ତୁ ବୋଲି କହିଲେ। ସେଠୁ ମୁଁ ସେତେବେଳକୁ ଫ୍ରେଶ୍ ଏକଦମ ବବିର ଗୀତ ସବୁ ରିଲିଜ୍ ହେଇଥାଏ। ତେଣୁ ମୁଁ ସେଇ ଗୀତ ଗୋଟେ ଗାଇଦେଲି ସେଇଦିନ। ସେଇ ଗୀତ ଆଜି ବି ଗାଉଛି। ହୁଏତ ୱାର୍ଡ଼ିଂ ଫାର୍ଡ଼ିଂ କେଉଁଠି ଭୁଲଭାଲ ହେଇଯିବ, ଟିକେ ଏକ୍ସକ୍ୟୁଜ୍ କରିବ ମୋତେ। मैं शायर तो नहीं, मगर ये हसीं जब से देखा मैंने तुमको, मुझको शायरी आ गई। मैं दुश्मन तो नहीं, मगर ये हसीं जब से देखा मैंने तुझको, मुझको शायरी आ गई।
ବହୁତ ବହୁତ ସୁନ୍ଦର ଭଏସ୍ ମଧ୍ୟ।
ବହୁତ ବଢିଆ, ବହୁତ ସୁନ୍ଦର ଭାବରେ ମ୍ୟାଡାମ ବହୁତ ବହୁତ ସୁନ୍ଦର ଭଏସ୍ ଏବଂ ମ୍ୟାଡାମକୁ ଦେଖେଇଲା ଭଳି ଏବେ ଗାଇଛନ୍ତି।
ଆଜି આ ଗୀତଟା ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଥିଲା?
ସେଦିନ କେମିତି ଲାଗୁଥିଲା?
ଏଇଟାରେ ଆଉ ଭାବିବାର କ'ଣ ଅଛି? ଏଇଟା ତ ଗୋଟେ ଗୀତ, ମୁଁ ସେ ବୁଝିଥିଲି। ମୁଁ ଟିକେ ଭେରି ପ୍ରାକ୍ଟିକାଲ। ଆଉ ଗୀତ ତ ଗୀତ, ତଥାପି ବଢ଼ିଆ ଲାଗିଲା। ଗୀତ ବଢ଼ିଆ ଗୀତ ବୋଲୁଛନ୍ତି, ସବୁ ଭଲ। ଆଉ
ଯେତେବେଳେ ଆପଣ ରାଗି ଯାଉଥିବେ, ସେତେବେଳେ ସାର୍ ଗୀତ
ନାଇଁ, ସେମିତି କିଛି ନାଇଁ।
ନା, ନାଇଁ, ସେମିତି
ମୁଁ କେବେ ରାଗେନି ଏତେଟା। ସେତିକି ଯେତିକି ଯାହା ଭିତରେ ଆମର ଭିତରେ ହୁଏ।
ସେ ରାଗନ୍ତିନି, ଟିକେ ବେଳେ ଅଭିମାନ କରନ୍ତି।
ହଁ, ଅଭିମାନ କରେ।
ଅଭିମାନ ନଥିଲେ ମଜା ନାହିଁ।
ହଁ। ମୋ ଜୀବନରେ ବି ମୁଁ ମାନେ ଗୀତ ଫୀତ ବୋଲିଛୁ ଆମେ। ଆମ ବାପା ତ ସେ ତ ଜାଣିଛି ତାର ଅଜାଙ୍କୁ, ଆଉ ତେଣୁ ସେ ଟିକେ ଥିଲେ ଇଏ, ତଥାପି ମୋତେ ଗୀତ ଗାଇ ଆସେ। କିନ୍ତୁ ତାପରେ ପାଠ ବହୁତ ବର୍ଷ ପଢ଼େଇଲା ପରେ ଥ୍ରୋଟଟା ଖରାପ ହେଇଗଲା, ଅନେକ ବର୍ଷ।
ଟିଚର ଥିଲେ।
ଇଂଲିଶ ମିଡ଼ିୟମରେ ଥିଲି ମୁଁ ବ୍ରହ୍ମପୁରରେ। ତ ବହୁତ ବର୍ଷ ପରେ ମୋ ଥ୍ରୋଟ୍ ଖରାପ ହେଇଗଲା ପରେ ମୁଁ ଆଉ ଗାଉନି, କିନ୍ତୁ ଗାଇଛି, ଗାଉଥିଲି, ଡ୍ୟାନ୍ସ ବି କରୁଥିଲି ୟୁନିଭର୍ସିଟିରେ। ଏମିତି ମାନେ ଯେଉଁ ଘରୋଇ ଏଠି ବି ଯେମିତି ହେଲା ବେଳେ ଡ୍ୟାନ୍ସ ଏସବୁ ଏମିତିରେ ଆମେ ଦୁଇ ଜଣ ଏବେ ବି ମଧ୍ୟ କରୁ ଟିକେ ଟିକେ। ଏମାନେ କହନ୍ତି, ଆସ କଳାକାର ଏଠାକାର ଅଛନ୍ତି ନା।
ଏଠି ବି ଆମେ ଯେଉଁ ଏଇ ଫ୍ଲାଟ୍ରେ ରହୁଛୁ, ଏଠି 196ଟା ଫ୍ୟାମିଲି ଅଛନ୍ତି। ଏଇଠି ବି ଆମର କଲଚରାଲ ପ୍ରୋଗ୍ରାମ ହୁଏ ଆଉ ଆମେ ଦୁଇ ଜଣ କଲଚରାଲ ପ୍ରୋଗ୍ରାମ ଚାର୍ଜରେ ରହୁ।
ଚାର୍ଜରେ ଅଛି।
ସବୁ ଡ୍ୟାନ୍ସଠୁ ଆରମ୍ଭ କରି, ଗୀତଠୁ ଆରମ୍ଭ କରି ସବୁ ଆମେ ନିଜେ କରିକି, ପ୍ଲାନ୍ କରିକି ପିଲାକୁ କରାଉ।
ଦେଖାଯାଉଛି ସାର୍, ଆପଣ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି।
ଆଜ୍ଞା।
ହଁ।
କୋଉ କୋଉ ଚଳଚ୍ଚିତ୍ରରେ?
ମୁଁ ଚାରିଟା, ମୁଁ ପାଞ୍ଚଟା ଚଳଚ୍ଚିତ୍ରରେ ଆକ୍ଚୁଆଲି ମାନେ ସଂଶ୍ଳିଷ୍ଟ। ଗୋଟେ ଫାଷ୍ଟ ଚଳଚ୍ଚିତ୍ର ହେଉଛି ମୋର ଉଲ୍କା, ଯେଉଁ ସିନେମାରେ ମୁଁ ଗୋଟେ ଛୋଟ ଡାକ୍ତର ରୋଲଟେ କରିଥିଲି। ଆଉ ସେତେବେଳେ ସେ ଚଳଚ୍ଚିତ୍ରରେ ଆସିବାଟା ଗୋଟେ ବହୁତ ବଡ଼ ଜିନିଷ ଥିଲା। ଲୋକ ହଁ, ସେ ସିନେମାରେ ଆସିଗଲା ଏମିତି କହନ୍ତି। ତ ସେଇଟା ମୋର ସାଟିସ୍ଫାକ୍ସନ୍ ଥିଲା। କିନ୍ତୁ ସେଇ ଉଲ୍କା ପରେ ପରେ that was production of my uncle, ମୋ ମାମୁଁଙ୍କର ପ୍ରଡକ୍ସନ୍ ଥିଲା। ତ ମାମୁଁ ମୋତେ କହିଲେ, ତୁ ଏତେ ଭଲ ଆର୍ଟ ଫାର୍ଟ କରୁଛୁ, ସବୁ କରୁଛୁ, ତୁ କଳା ନିର୍ଦ୍ଦେଶକ ହବୁନୁ ଆମ ପିକ୍ଚରରେ, ହବୁ କି? ମୁଁ କହିଲି, ହେବି, ମୋତେ ଯଦି କରିଦେବ ତମ କଳା ନିର୍ଦ୍ଦେଶକ, ମୁଁ ଦେବି। କ'ଣ କ'ଣ କରିବାକୁ ପଡ଼ିବ, ମୁଁ ନିଜେ ନିଜେ ଷ୍ଟଡ଼ି କରିକି ମୁଁ ସବୁ ଠିକ୍ କରିଦେଲି। କହିଲେ ଠିକ୍ ଅଛି। ଫାର୍ଷ୍ଟ ପିକ୍ଚର ମୋର ହେଲା ଜାଇଫୁଲ। ଜାଇଫୁଲ was a super hit picture. ତାର ଗୀତ ଯେମିତି ଥିଲା ପିକ୍ଚରରେ, ନାଚ ସେମିତି ଥିଲା।
ସେଥିରେ ଆପଣ କଳା ନିର୍ଦ୍ଦେଶକ ଥିଲେ?
କଳା ନିର୍ଦ୍ଦେଶକ ଥିଲି।
ବାহ, ବହୁତ ବଢ଼ିଆ।
ଜାଇଫୁଲ ପରେ ପରେ ମୁଁ କଳା ନିର୍ଦ୍ଦେଶକ ହେଲି ବାଜେ ବଇଁଶୀ ନାଚେ ଘୁଙ୍ଗୁରୁ। ସେଥିରେ ବି ବହୁତ ବଢ଼ିଆ, ମାନେ ବହୁତ ସକ୍ସେସ୍ ହେଲା ସେ ପିକ୍ଚରଟା। ତାପରେ ଆମେ ଗୋଟେ କମର୍ସିଆଲ ମୁଭି କଲୁ ପାପ ପୁଣ୍ୟ ବୋଲି। ସେଟା ଏମିତି ନର୍ମାଲ ଚାଲିଲା, ଯଦିଓ ଖରାପ ନାହିଁ, ଅତି ବି ଭଲ ନାହିଁ, କିନ୍ତୁ ତାର ବି ଗୀତ ଫୀତ ବହୁତ ବଢ଼ିଆ ଥାଇକିରି ଆପଣଙ୍କୁ ସେଇ ସିନେମାର ଗୋଟେ ଜିନିଷ ମୁଁ କହୁଛି, ଆମର ଯେଉଁ ଡାଇରେକ୍ଟର ଥିଲେ, ସେ ଡାଇରେକ୍ଟର ହେଉଛି ସେଇ ଭାଇ ଯିଏ ମୋତେ ବାହା କରିଛି ତାକୁ, ସିଏ ଭାଇ ଡାଇରେକ୍ଟର। ସିଏ କହିଲା ଯେ ଗୋଟେ ମାଇକେଲ ଜ୍ୟାକସନର ଗୀତ ଅଛି, ଆମେ ସେ ମାଇକେଲ ଜ୍ୟାକସନ ଗୀତଟାକୁ ଉଠେଇବା ଆମ ସିନେମାର। କ'ଣ ଉଠେଇବା ନା, ହିରୋଇନକୁ, ହିରୋଇନ ଆସିକି ଜଗିଛି ଗୋଟେ ନିରୋଳିଆ ଜାଗାରେ ହିରୋକୁ, ହିରୋ ଡେରି କରୁଛି ଆସିବାକୁ। ସେ ନିରୋଳିଆ ଜାଗାଟା ହେଉଛି ଗୋରା କବର। ତ ଗୋରା କବର ସେ ଠିଆ ହେଇକି ଏପଟ ସେପଟ ହେଉଛି। ଏ ସମୟରେ ସବୁ କବରରୁ ଗୋଟେ ଗୋଟେ ଭୂତ ବାହାରୁଛନ୍ତି। ଭୂତ ବାହାରିକି ତାକୁ ଡରଉଛନ୍ତି ଗୀତ ଗାଇକିରି, ଗୋଲି ମାର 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 ବୋଲି କେହି ଗାଉଛନ୍ତି, ଗୀତଟା ଡରଉଛନ୍ତି। ତ ସେଇ ଯେଉଁ ସିନ୍ଟା କଲାବେଳେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, କାହିଁକିନା ସବୁ କଫିନ୍ ଭଳିଆ ସବୁ କରିକି ତା ଭିତରେ ସେ ଭୂତମାନଙ୍କୁ ନେଇ ପୂରେଇକି ରଖା ହେଇଥିଲା। ତାପରେ ହିରୋଇନ୍ ଯେତେବେଳେ ଡରିକି ଦୌଡ଼ିକି ପଳେଇ ଆସୁଛି, ତ ମୁଁ ଉପରୁ ଗୋଟେ କଙ୍କାଳ ସିଧା ତା ଆଗରେ ଠକ୍ ଦେଇ ଛାଡ଼ିଦେଲି। ସେ କଙ୍କାଳ ଆସି ଏମିତି ଠିଆ ହେଇଗଲା ଆଗରେ, ତ ହିରୋଇନ୍ ବି ଏକଦମ ଡରିଗଲା ଭାରି। ମାନେ ଲାଷ୍ଟକୁ ସେ ସେଥିରେ ଗୀତ ସୁଟିଂ ସରିଗଲା, ଅଧରାତି ହେଇଥାଏ, ଲୋକ ଡରିଲେ ଘରକୁ ଯିବା ପାଇଁ, ମାନେ ତାଙ୍କୁ ସେ ଭୂତ ଇଏଟା ଇମ୍ପାକ୍ଟଟା ପଡ଼ିଗଲା।
ଫିଲ୍ କଲେ।
ଫିଲ୍ କଲେ। ତ ସେଇଟା ଗୋଟେ ପିକ୍ଚର। ଜାଇଫୁଲର ବି ଆଉ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ବି ଅଛି। ଆପଣ ଟାଇମ୍ ଥିବ କି ନାହିଁ ସେଠି ମୁଁ କହୁନି।
ନାଇଁ, କୁହନ୍ତୁ।
କହିବି ତ। ଜାଇଫୁଲରେ କ'ଣ ହେଇଥିଲା, ସେମିତି ଆମର ଛୋଟରୁ ବଡ଼ ହେବେ ପିଲାମାନେ। ସେ ଛୋଟରୁ ବଡ଼ ହେବା ପାଇଁ ଆମର ଆସିଥାନ୍ତି ବମ୍ବେରୁ ଡ୍ୟାନ୍ସ ଡାଇରେକ୍ଟର ଜୟ ବରଡ଼େ ବୋଲି, ଯିଏକି ହମ୍ ଆପକେ ହେ କୌନ ଆଉ ଇଏ ମୈନେ ପ୍ୟାର କିଆ ଏସବୁର ସେ ଡ୍ୟାନ୍ସ କୋରିଓଗ୍ରାଫର ସେ। ତ ସିଏ ଟିକେ ବହୁତ ବରାଦ କରନ୍ତି, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର। ଆଉ କଳା ନିର୍ଦ୍ଦେଶକ ହେଲା ମାନେ ମରିଯିବେ ପୁରା ସେ କାମ କରି କରିକା। ତ ସେ କହିଲେ ଯେ ଆମ ପିଲାଙ୍କୁ, ଛୋଟ ପିଲାଙ୍କୁ ବଡ଼ କରିବାକୁ ହେଲେ ମୋତେ ଗୋଟେ ତଲାବ ଦରକାର। ତ ତଲାବ ଦରକାର ହେଲେ ଆମେ ଚୌଦ୍ୱାର ସୁଟିଂ କରୁଥାଉ। ସେଇଠି ଗୋଟେ ଦେଖିଲୁ ଆମେ ଗୋଟେ କୁଣ୍ଡଟେ ଅଛି, ଭଲ ସିମେଣ୍ଟେଡ଼ କୁଣ୍ଡ, ପାଣି ବି ଅଛି। ସେଠୁ ଆମେ କହିଲେ ଏଇଟା ହେବ କି? ସେ କହିଲେ ହଁ, ଠିକ୍ ହେ, ଚଲେଗା ଚଲେଗା। କହିଲୁ ଠିକ୍ ହେଲା। ସେ ପିଲା ଦୁଇ ଜଣ ପାଠ କରୁଥାନ୍ତି, ସେ ପିଲା ଦୁଇ ଜଣଙ୍କୁ କୁହାହେଲା ତମେ ଯାଇକି ଗୀତ ଗାଇକି ସେ କୁଣ୍ଡ ଭିତରୁ ଡେଇଁବ। ସେଠୁ ପିଲାମାନେ କାନ୍ଦିଲେ ସାଙ୍ଗେ ସାଙ୍ଗେ, ମରିଯିବୁ ଆମେ, ଆମ କୁଣ୍ଡକୁ ଡେଇଁବୁନି। ତାଙ୍କ ମା ମାନେ ଜଗି ପଛରେ ବସିଛନ୍ତି, ନାଇଁ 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 ନାଇଁ, ଆମ ପିଲାଙ୍କୁ କୁଣ୍ଡକୁ ଡେଇଁବାକୁ କୁହନି, ପିଲା ଆମର ଡେଇଁବେନି। ଏମିତି ହେଇକି ସେମାନେ କାନ୍ଦିଲେ। କାନ୍ଦିଲା ବେଳକୁ ସେଠୁ ଜୟ ମୁଁ କହିଲି କ'ଣ କରିବା, ଏ ତ ରାଜି ହେଉନାହାନ୍ତି କି? ସେ କହିଲା ତୁମ ଚୁପ୍ ରହ ନା, मैं करता हूँ। କହିଲା ଆମେ ରହିଲୁ ଚୁପ୍ ହେଇକି। ସେ ଗଲା, ଚାରିଟା ଲୋକଙ୍କୁ ପଠେଇଦେଲା, କହିଲା ଗଲା ଦେଖ କୁଣ୍ଡ ଭିତରେ ପାଣି କେତେ ଅଛି। ସେ ଚାରି ଜଣଙ୍କୁ କହିଲା ତା ଭିତରେ ଠିଆ ହେଇଥା। ତା ଭିତରେ ଠିଆ ହେଲା। ପିଲାଙ୍କୁ କହିଲା ଦେଖ ତୁମକୁ କୁଦନା ନାହିଁ अंदर, ତମେ ଗୋଟେ କାମ କର, ତମେ ଯାଇକିରି ଗୀତ ଗାଇ ଗାଇ, କାଇଁଚ ମାଳି କାଇଁଚ ମାଳି ଗୀତଟା ମୋର ମନେ ଅଛି, ଗାଇ ଗାଇ ସେମାନେ ଯାଇକିରି କୁଣ୍ଡ ପାଖରେ ଏମିତି ହେବେ, ସେଇଠୁ ଆମର କଟିଯିବ। ତାପରେ ନେକ୍ସଟ ସିନ୍ଟା ଆମେ ଯାହା କରିବା କଥା କରିବୁ। ସିଏ କିନ୍ତୁ ଆଗରୁ ସେଟ୍ କରିଦେଇଛି ଲୋକ, ଆମେ ଜାଣିନୁ। ସେ ଯେମିତି ସେ ଝିଅମାନେ ଗାଇକି କାଇଁଚ ମାଳି କାଇଁଚ ମାଳି କି କୁଣ୍ଡ ଭିତରେ ହେଲେ, ଫୁସ୍ ପଛରେ ଦୁଇ ଜଣ ଲୋକ ତାକୁ ଟେକି ପକେଇଦେଲେ ପାଣି ଭିତରୁ। ସେ ଏମିତି ପାଣି ଭିତରେ ତୁମ ଠିଆ ହେଇ ପଡ଼ିଲେ। ସାଙ୍ଗେ ସାଙ୍ଗେ ସେ ଚାରି ଜଣ ଯୋଉ ଲୋକ ଭିତରେ ଥିଲେ ଟେକିକି ତାକୁ ନେଇ ଆସିଲେ। ନେକ୍ସଟ ସିନ୍ରେ ଆମର ହିରୋଇନ୍ ଜୟା ଆଉ ସଙ୍ଗୀତା ପାଣି ଭିତରୁ ଉଠୁଛନ୍ତି। ପୁରା ଏତେ ମାର୍ଭେଲସ୍ ହେଲା ସେ ସିନ୍ଟା। ସେଇ ମା ମାନେ ଯିଏ ପାଟି କରୁଥିଲେ କହିଲା କ'ଣ ସଟ୍ ନେଇଛନ୍ତି, ଏତେ ସୁନ୍ଦର।
ନିଶ୍ଚିତ ଭାବରେ ସେତେବେଳେ ସୁଟିଂ ବି ବହୁତ ସୁନ୍ଦର ଲାଗୁଥିଲା, ଲୋକ ବହୁତ ଦୂର ବାଟକୁ ଯାଉଥିଲେ ସୁଟିଂ ଦେଖିବା ପାଇଁ।
ପ୍ରାକ୍ଟିକାଲ ଥିଲା ଏବଂ ନ୍ୟାଚୁରାଲ ବି ଥିଲା।
ଏଇଟା ଜୀବନରେ ତ ଗୋଟେ ବଢ଼ିଆ ଆପଣଙ୍କର ଗୋଟେ ବହୁତ ଏକ୍ସପିରିଏନ୍ସ ଥିଲା। ଚାକିରି ଜୀବନ ଏବଂ ଚଳଚ୍ଚିତ୍ର ଜୀବନ, ଚିତ୍ରକର ଜୀବନ ଆଉ ସଙ୍ଗୀତ ଜୀବନ ଆଉ ଘରୋଇ ଜୀବନ, ସବୁ ଗୁଡ଼ାକ ଏକାବେଳେ ଫେଣ୍ଟା ଫେଣ୍ଟି ହେଇ ଆପଣଙ୍କ ଜୀବନ ବଢ଼ି ଚାଲିଛି। 50 ବର୍ଷ ମ୍ୟାରେଜ୍ ଲାଇଫ୍ ଅତିକ୍ରମ ହେବ ଆଉ କିଛି ଦିନ ପରେ। କିନ୍ତୁ ଦେଖାଯାଉଛି ସାର୍, ଯେତେବେଳେ ମ୍ୟାଡ଼ାମ୍ କିଛି ରୋଷେଇ କରନ୍ତି, ମ୍ୟାଡ଼ାମ, କୁହନ୍ତୁ, କ'ଣ ଭଲ ଲାଗେ ସାର୍ଙ୍କୁ ଖାଇବାକୁ?
ସାର୍ଙ୍କୁ ମୁଁ ଦେଖିଲି, ମୋର ଯାହା ଏକ୍ସପିରିଏନ୍ସ, ସାର୍ଙ୍କୁ ସବୁ ଭଲ ଲାଗେ ପ୍ରାୟ। ଆଉ ଆଇଁଷ ବି ପ୍ରିୟ ସିଏ। ଆଉ ଏମିତିକା ତେଣୁ ତାଙ୍କର ମୋର ଖାଇବାରେ ଏତେ ଅସୁବିଧା ନାହିଁ। ମୁଁ ଏଇଟା ଖାଇବିନି, ସେଇଟା ଇଏ ହେବନି, ସେମିତି ବିଶେଷ କିଛି ନାହିଁ।
ଏତେ ଲମ୍ବା ରାସ୍ତା ଭିତରେ ପିଲାଙ୍କୁ ମଣିଷ କରି ପାଠ ପଢ଼େଇ ଆଗକୁ ବଢ଼େଇବା କେତେ କଷ୍ଟ ଥିଲା ଜୀବନରେ?
ମୋର ଠିକ୍ ଥିଲା। ସେ ତ ନଥିଲେ। ମୁଁ ଭାବିଥିଲି ମୋ ପିଲାଦିନେ ଆମେ ବହୁତ କଷ୍ଟରେ ପାଠ ପଢ଼ିଛୁ ଆଉ ଭାଇମାନଙ୍କୁ ବି ଦେଖିଛୁ, ଏତେଟା ଇଏ ନାହିଁ। ତ ସେ ଅନୁସାରେ ମୁଁ କହିଲି ମୋ ପିଲା ଦୁଇ ଜଣ ଭଲରେ ମଣିଷ ହେବେ, ତ ମୁଁ ଯେତେ କଷ୍ଟ ହବ ମୁଁ ପଢ଼େଇବି। ମୁଁ ତ ନିଜେ ପଢ଼ିଛି। ସେ ତାଙ୍କୁ ମୋତେ NCC ବହୁତ ଭଲ ଲାଗେ। ମୁଁ କହିଲି ତମେ ଯା, ସେ ବି ବହୁତ କରିଛନ୍ତି। ତାପରେ ଯିବେ ତ 2-3 ମାସ ପାଇଁ, 4 ମାସ ପାଇଁ ଯିବେ ନା, ତ ସେତିକି ବେଳେ ମୁଁ ରଖେ। ମୁଁ ନିଜେ ପଢ଼ାଏ, ସିଏ ତ ପଢ଼ାନ୍ତି, ବାକି ପିଲାଙ୍କୁ ଦେଖି ଷ୍ଟ୍ରିକ୍ଟ।
ପିଲାଙ୍କୁ ପଢ଼େଇବାଟା ସବୁବେଳେ ଦେଖିଛୁ।
ମୁଁ ଷ୍ଟ୍ରିକ୍ଟ ଥିଲି।
କେବେ ନେଗ୍ଲେକ୍ଟ କରିନୁ ପିଲାଙ୍କୁ।
ନା।
ଆଉ ପିଲା ବି ମାନୁଥିଲେ କଥା ଆମର।
ଏବେ ବି କହନ୍ତି ସେମାନେ। ମୁଁ କହିବି ନୋ, ଇଭିନିଂ ମାନେ ତମେ 5ଟା 6ଟା ବେଳେ ଘରକୁ ଫେର, ଖାଅ ପିଅ, 9:30 ଗୋ ଟୁ ବେଡ୍, ପୁଣି 6ରେ ଉଠ।
ଚଳଚ୍ଚିତ୍ର କଥା ଯେଉଁ ଆପଣ ପଚାରୁଛନ୍ତି, ପେଶି ହେଇଯିବା କଥା, ଆକ୍ଚୁଆଲି ଏତେ ଯେ ସବୁ କରିଛି, ମୁଁ ଏବେ ବସିଲେ ବେଳେବେଳେ ଭାବୁଛି କେମିତି କଲି ଏତେ କାମ, ମୁଁ ଏତେ ଧନ୍ଦା ଭିତରେ ବସିକି ମୁଁ କେମିତି କରୁଥିଲି। ତ ମୋର ମନେ ପଡ଼ୁଛି ଗୋଟେ ବାଜବଇଛି ନାଚ ମୋର ଗୋଟେ ରାତିର ସୁଟିଂ ଥିଲା, ଗୋଟେ ଡ୍ୟାନ୍ସ ସିକ୍ୱେନ୍ସ, ମାନେ ଯିଏ ହିରୋ ନୁହେଁ, ସାଇଡ଼୍ ହିରୋ, ସିଏ ହିରୋଇନକୁ ଭଲ ପାଉଛି ମନେ ମନେ, ସେ ଭାବୁଛି ତାକୁ ଦେଖିକି ସେ ନାଚୁଛି ହିରୋଇନଟା ଭାବିକିରି, ସେ କଷ୍ଟ୍ୟୁମ୍ ଚେଞ୍ଜ ଅଛି, ଚାରି ପାଞ୍ଚଟା କଷ୍ଟ୍ୟୁମ୍ ଚେଞ୍ଜ ହେଇକିରି ହିରୋଇନ୍ ନାଚିବ। ତ ସେ ସୁଟିଂଟା ରାତିରେ ହେଉଥିଲା ଚୌଦ୍ୱାରରେ। ମୁଁ ପୁରା ସେଟ୍ ରହିବି ରାତି ସାରା, ସୁଟିଂ ସରିବ, ସକାଳ ହେବ, ମୋତେ ଗାଡ଼ି ଆଣି ଛାଡ଼ିଦେବ ମେନ୍ ରୋଡ଼ରେ, ମୁଁ ଭଦ୍ରକ ଯିବି। ଭଦ୍ରକ ଘରେ ଓହ୍ଲେଇବି, ସେ ମୋତେ ଜଳଖିଆ ଫଳଖିଆ ଖାଇବାକୁ ଦେଇଦେବେ। କଲେଜ ଯିବି, କଲେଜରେ ଯେତେ କ୍ଲାସ୍ ଥିବ ଆଟେ ଷ୍ଟ୍ରେସ୍ କ୍ଲାସ୍ ସବୁ ନେବି, ପୁଣି ଘରକୁ ଫେରିବି, ଖାଇ ପିଇବି, ପୁଣି ପଳେଇ ଆସିବି, ପୁଣି ଚୌଦ୍ୱାର ରିପୋର୍ଟ କରିବି ସୁଟିଂରେ, ପୁଣି ରାତି ଯାକ କାମ କରିବି। ମୁଁ 7-8 ଦିନ ଭଲ ଶୋଇପାରିଲିନି। ସେଇଟା ମୋତେ ଟିକେ ଫିଜିକାଲି ନିଶ୍ଚୟ କଷ୍ଟ ହେଇଥିବ, କିନ୍ତୁ ମୁଁ କଷ୍ଟ ଅନୁଭବ କଲି, କାରଣ ଏତେ ଇଣ୍ଟରେଷ୍ଟ ଥିଲା ସେ ସୁଟିଂରେ ଯେ ଆମେ ପୁରା ମଜି ଯାଇଥିଲୁ ତା ଭିତରେ।
ଏ ତ ଥିଲା ଆପଣଙ୍କର ମାନେ କର୍ମମୟ ଜୀବନ, ଯେଉଁଟାକି ଆପଣ କେବେ ଭାବିନାହାନ୍ତି ମୁଁ ଜଣେ ଭଲ ଆର୍ଟ ଡିରେକ୍ଟର ହେବି, କିନ୍ତୁ ହେଇଗଲେ। ଆପଣ ବି ଜାଣିନାହାନ୍ତି ଭଲ ଗୀତ ଗାଇବେ, ଗୀତ ବି ଗାଇଲେ, ଅଭିନୟ ବି କଲେ, ସୁନ୍ଦର ସାଥୀ ବି ପାଇଲେ। କିନ୍ତୁ ଦେଖାଯାଉଛି ଅନେକ କଥା ଭିତରେ ଗୋଟେ କଥା ମନକୁ ଆସେ, ଆଉ କ'ଣ ବାକି ରହିଯାଇଛି ଜୀବନରେ ଯେଉଁଟାକି ମୁଁ କରିପାରିଲିନି, ସେମିତି ଗୋଟେ ଅଫସୋସ ରହିଯାଇଥିବ ମଣିଷ।
ହଁ, ମୋର ଅଫସୋସ ତ ମୁଁ ଆପଣଙ୍କୁ କହିଲି, ଟିକେ ସାମାନ୍ୟ ହିଣ୍ଟସ୍ ଦେଇଛି। ମୋର ବଡ଼ ଅଫସୋସ ଥିଲା, ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି ସେତେବେଳକୁ, ମୁଁ ସେତେବେଳେ ଶିଶୁ ସଂସାର ବୋଲି ଗୋଟେ ପ୍ରୋଗ୍ରାମ ରେଡ଼ିଓ, ସେତେବେଳେ ରେଡ଼ିଓ ଛଡ଼ା ଆଉ କିଛି ନଥିଲା ନା। ତ ଶିଶୁ ସଂସାରରେ ମୁଁ ଏଇ ଯେଉଁ ଗୋଲକ ଧନ୍ଦା ଭଳିଆ ସବୁ କରିକି ପଠାଉଥିଲି। ଆଉ ସେ ଯେଉଁ ନଦିଆ ବିହାରୀ ମହାନ୍ତି ବୋଲି ଥାନ୍ତି ଜଣେ ବଡ଼ ଭାଇ, ଆଉ ବୀଣାପାଣି ମହାନ୍ତି ବଡ଼ ବାପା, ସେ ଦୁଇ ଜଣ ସେ ନିଶ୍ଚୟ ମୋର ଗୋଲକ ଧନ୍ଦାଟା ପଢ଼ିବେ। ପ୍ରତ୍ୟେକ ରବିବାରରେ ମୋ ଗୋଲକ ଧନ୍ଦା ଚନ୍ଦନ ରଥ ନିଶ୍ଚୟ ଆସିଥିବ। ତାପରେ ସେମାନେ ଡାକିଲେ, ତୁ ଆସ ଟିକେ, ଆସିଲେ ଆମ ଷ୍ଟୁଡ଼ିଓରେ ବସିବୁ, ଡାଇରେକ୍ଟ ଯେଉଁ ଆମର ହେଉଛି ପ୍ରୋଗ୍ରାମ ସେଇଠି ବସିବୁ। ମଝିରେ ମଝିରେ ବି ଗଲି, ପ୍ରଶାନ୍ତ ନନ୍ଦ ଆଉ ସେ ଗୋଟେ କୁନା ବୋଲି ତାଙ୍କ ଭଲ ନାଁ କ'ଣ ଜାଣିଛି ବି, କେତେଟା ସିନେମାରେ ପାଠ କରିଥିଲେ। ସେଇଠି ସେ ଆଟେଣ୍ଡ କରିକିରି ସେଇଠି ଯେତେବେଳେ ଗୀତ ଗାଇଲି, ସେମାନେ କହିଲେ ଯେ ତମର ଗୋଟେ ପ୍ରୋଗ୍ରାମ କର, ଆଉ ସେ ପ୍ରୋଗ୍ରାମକୁ ଆମେ ରେଡ଼ିଓ ଷ୍ଟେସନ ବାଲା ଯାଇକି ରେକର୍ଡ଼ିଂ କରିକି ଆଣିକି ରେଡ଼ିଓରେ ବଜେଇବୁ। ତ ସେ ଗୀତ ପ୍ରୋଗ୍ରାମ ହେଲା, ମୁଁ ଗୀତ ଗାଇଲି। ଗାଇ ସାରିଲା ପରେ ମୋତେ ବୀଣା ଆସି କହିଲେ, ଚନ୍ଦନ, ତୁ ବହୁତ ଭାଗ୍ୟବାନ ରେ। ମୁଁ କହିଲି, କାହିଁକି ଅପା? କହିଲେ, ତୋ ସାଙ୍ଗେ କିଏ ଆଜି ବେହେଲା ବଜେଇଲେ ଜାଣିଛୁ ତାକୁ? ମୁଁ କହିଲି, ନାଇଁ, ମୁଁ ଜାଣିନି। ନା, ସେ ପୁରା ଭୁବନେଶ୍ୱର ମିଶ୍ର, ଓଡ଼ିଶାର ପ୍ରଖ୍ୟାତ ବେହେଲା ବାଦକ। ମୋ ମନ ବହୁତ ଖୁସି ହେଲା। ମୁଁ କହିଲି, ଆରେ, ମୋତେ ଏତେ ବଡ଼ ଗୋଟେ ମ୍ୟୁଜିସିଆନ୍ ମୋ ସାଙ୍ଗରେ ଗୀତରେ ବଜେଇଲେ। ମୁଁ ଦୁଇଟା ଗୀତ ଗାଇଥିଲି, ମୋ ସୋଲୋ ସଙ୍ଗ ଦୁଇଟା ସେଠି ଗାଇଥିଲି। ତାପରେ ସେମାନେ ଲଗେଇଲେ ବାପାଙ୍କୁ ଯେ ୟାକୁ ଶିଖାନ୍ତୁ ଗୀତ, ଇଏ ଅକ୍ଷୟ ମହାନ୍ତି ହବ। ମୋ ମାଆକୁ ଲଗେଇଲି। ମୋ ମା ଟିକେ କଲଚରାଲ ବେଣ୍ଟ ଅଫ୍ ମାଇଣ୍ଡ ବହୁତ ଥିଲା ମାଙ୍କର, କିନ୍ତୁ ବାପା ଜମା ରାଜି ହେଉନଥିଲେ। ସେଇଠି ରାଧାକୃଷ୍ଣ ଭଞ୍ଜ ଆସିଲେ ଶିଖେଇବା ପାଇଁ, ଘରକୁ ଆସିଲେ, କିନ୍ତୁ ବାପା ମନା କରିଦେଲେ। ସେଇଟା ମୋର ଗୋଟେ ବଡ଼ ଅଫସୋସ ରହିଲା ଜୀବନରେ ଯେ ମୁଁ ହୁଏତ ଗୀତ ଶିଖିଥିଲେ ଆହୁରି ବେଟର ଗାଇ ପାରିଥାନ୍ତି କି ଗୋଟେ ହେଇଥାନ୍ତି। ତାପରେ ପୁଣି ବେଳେବେଳେ ଭାବେ, ଯଦି ପାଠ ନ ପଢ଼ିଥାନ୍ତି ତାହେଲେ ପେଟ କେମିତି ପୋଷିଥାନ୍ତି? ସେ ବି ଗୋଟେ ଥର ବାପା ବି ଠିକ୍ ଭାବିକିରି କ'ଣ କରିଛନ୍ତି ନା, ନହେଲେ ବାପା କ'ଣ ଆଖି ବୁଜି ମତେ ମନା କରିଦେଲେ? ନିଶ୍ଚୟ ଗୋଟେ କ'ଣ ଭାବିଥିବେ। ମୁଁ ତ ସେୟା କଲି, ମୋ ପିଲାଙ୍କୁ ବି ଛାଡ଼ିଲିନି ଗୀତ ଗାଇବାକୁ।
ନିଶ୍ଚିତ ଭାବରେ ହେମା ମାଳିନୀ ଭଳି ସ୍ତ୍ରୀ ପାଇଛନ୍ତି। ମ୍ୟାରେଜ ପରେ କୁଆଡ଼େ ନେଇଥିଲେ ବୁଲିବାକୁ?
ଆମ ମ୍ୟାରେଜ ପରେ ଆମେ ଟିକେ ଆମ ଫ୍ୟାମିଲି ଭିତରେ ରହିଯାଇଥିଲୁ, ମାନେ ମୋ ଭଉଣୀମାନଙ୍କ ଘର, ଏ ଘର, ସେ ଘର ଯାଉଥିଲୁ ବୁଲିବାକୁ। ପିଲାମାନେ ଟିକେ ବଡ଼ ହେଲା ପରେ ଆମେ ଇଣ୍ଡିଆର ସବୁ କେତେଟା ଜାଗା ବୁଲିଲେ। ତାପରେ ପିଲାମାନେ ବାହା ଫାହା ହେଇକି ଗଲା ପରେ ତାପରେ ଆମେ ଫରେନ୍ରେ ନେପାଳ ଯାଇଛୁ।
ଆମେରିକା ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍ 12 ଥର ଖଣ୍ଡେ ଆମେରିକା ଗଲୁ, ଆଉ ନେପାଳ ଯାଇଛୁ, ଶ୍ରୀଲଙ୍କା ଯାଇଛୁ, ସବୁଆଡ଼େ ଯାଇଛୁ ବୁଲାବୁଲି।
ଯେତେବେଳେ ଆପଣଙ୍କୁ ଗାଁରେ ସବୁ ହେମା ମାଳିନୀ ଡାକନ୍ତି, କେମିତି ଲାଗେ?
ଗାଁରେ ନାଇଁ, ସହର ବାଲା।
ବାଣୀ ବିହାରରେ।
ଆଚ୍ଛା, ବାଣୀ ବିହାରରେ ଡାକନ୍ତି।
ହଁ।
ଯେତେବେଳେ ଡାକନ୍ତି କେମିତି ଲାଗେ ସେଇ ଟାଇମ୍?
ମୋର ଜଣେ ବଡ଼ ଭାଇ ଥିଲେ, ଦଦେଇ ପୁଅ ଭାଇ ବୋଲି।
କେତେ ଖୁସି ଲାଗେ?
ସିଏ ମୋତେ, ମୁଁ ଟିକେ ବଡ଼ ହେଲା ପରେ, 15, 16, 17 ବର୍ଷ ପରେ ସେ କହିଲେ, "ତୁ ହେମମାଳିନୀ ଭଳିଆ ଦିଶୁଛି।" ମୋର ଡାକନା ଥିଲା ମଇନା। କହିଲେ, "ତୁ ହେମମାଳିନୀ ଭଳିଆ ଦିଶୁଛୁ ଲୋ, ତୁ ହେମମାଳିନୀ ଭଳିଆ ଦିଶୁଛୁ," ଏମିତି କହିଥିଲେ। ତାପରେ କଲେଜରେ ପଢ଼ିଲା ପରେ ତ ସମସ୍ତେ ଏମିତି ଏମିତି କହିଲେ, ମୋତେ ଭଲ ଲାଗେ।
ପ୍ରଚୁର କମେଣ୍ଟ ଆସିଲା କଲେଜରେ, ରାସ୍ତାରେ ଯାଉଥିବେ, "ଏଇ ହେମମାଳିନୀ" ଡାକନ୍ତି।
ତାପରେ ମୋତେ ଭଲ ଲାଗେ।
ଯାହା ସେ କହୁଥିବ।
ମୁଁ ଚୁପ୍ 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 ରାସ୍ତା କଡ଼େଇ କଡ଼େଇ ବାଁ ପଟ ଦେଇ ଘରେ ପହଞ୍ଚିଯାଏ।
ତାମାନେ କାଳେ କିଏ କାହାର ନଜର ପଡ଼ିଯିବ, କାରଣ ବାବା ବାପା ମାଙ୍କ ବାପା ମା ବାପାଙ୍କର ବହୁତ କଥା ମାନୁଥିଲେ ଏବଂ ସେତେବେଳେ ସେ ସମୟ ସେମିତି
ସେ ବହୁତ ଜାଣିଛି।
Conservative ଥିଲା society।
ସେତେବେଳେ ସେମିତି ନଥିଲା ପରିବେଶ, ଯାହାକି ଆଜିକାଲି ଯେମିତି ଚାଲିଛି ସେମିତି ନଥିଲା ଏବଂ ସେମାନେ ମଧ୍ୟ ସେମିତି ନଥିଲେ। ବାପା ମାଙ୍କ କଥା ବହୁତ ମାନୁଥିଲେ।
ବହୁତ ମାନୁ।
ତେଣୁ ସେଇଟା ହିଁ ବହୁତ ତାକୁ କସସ କରିଥିଲା ଏବଂ ସେ କିଏ କମେଣ୍ଟ କଲେ, କିଏ କହୁଥିଲା, ଭଲ ବି ଲାଗୁନଥିଲା। ତେଣୁ କିନ୍ତୁ କାହାକୁ ଶୁଣିବାକୁ ଖରାପ ଲାଗେ, ହେମା ମାଳିନୀ ଆଖ୍ୟା ଦିଆଯାଉଛି ମାନେ ସମସ୍ତଙ୍କୁ ଭଲ ଲାଗୁଥିଲା, କିନ୍ତୁ ସେ ସେତିକି ଭଲ ଥିଲେ ଯାହାଦ୍ୱାରା କି ତାଙ୍କୁ ଭଲ ଲାଗୁଥିଲା ବି କମେଣ୍ଟ କଲେ। କିନ୍ତୁ ଗୋଟେ କଥା ପଚାରିବି ମୁଁ ଇଏ ଆପଣଙ୍କୁ ଯେ ଦୁଇ ଜଣଙ୍କୁ ପଚାରୁଛି ଯେ ଏମିତି କ'ଣ ଗୋଟେ ମେମୋରେବଲ ଟାଇମ୍ ଦେଖ, ମାନେ କୋଉ ଦିନ ଗୋଟେ ଘଟିଥିଲା ଯେମିତି ଆଜି ପର୍ଯ୍ୟନ୍ତ ମନେ ଅଛି ଯେ ସେ ସମୟଟାକୁ ମୁଁ କେବେ ବି ଭୁଲି ପାରିବିନି, ଆମ ପାଇଁ ବହୁତ ଭଲ ଥିଲା, ମାନେ ସେ ଦିନଟା କେମିତି?
ସେଇଟା ହେଉଛି, ଆମେ ଭଦ୍ରକରେ ଯେତେବେଳେ ମୋର ଟ୍ରାନ୍ସଫର୍ ହେଇଗଲା ବ୍ରହ୍ମପୁର, ତ ଭଦ୍ରକ ସ୍କୁଲ ବାଲା ଛାଡ଼ିଲେନି ପୁଅକୁ। କହିଲେ, "ସାର୍, ଆକୁ ନିଅନ୍ତୁନି, ଆମର ବେଷ୍ଟ ଷ୍ଟ୍ରେନ୍ଥରେ ଯିବ ପିଲାଟା।" ଆଉ ଇଏ ସେତେବେଳକୁ ଭଦ୍ରକ ସ୍କୁଲ ମିଶନ ସ୍କୁଲରେ ସେ ଟିଚର ଥିଲେ।
ଟିଚର।
ତେଣୁ ମୁଁ କହିଲି, ତାହେଲେ ଗୋଟେ କାମ କର, ତମେ ଦୁଇ ଜଣ ରୁହ, ମା ପୁଅ ଏଠି ରୁହ, ଆଉ ମୋ ଝିଅ ସେତେବେଳକୁ +2 ପାସ୍ କରିଯାଇଛି, ମୁଁ ତାକୁ ନେଇ ବ୍ରହ୍ମପୁର ଆଡ଼ମିସନ୍ ଦେବି, ମୁଁ ଆଉ ବ୍ରହ୍ମପୁର ତାକୁ ନେଇକି ଯାଉଛି, ଆମ ବାପ ଝିଅ ଯିବୁ ବ୍ରହ୍ମପୁର, ତମେ ଦୁଇ ଜଣ ଏଠି ରହିବ। ଆଉ ସେ ତାପରେ ପରୀକ୍ଷା ସରିଲା ବି ଆମେ ମାନେ ସିଫ୍ଟ କରିଗଲେ। ସେ ବ୍ରହ୍ମପୁର ସାଙ୍ଗେ ସାଙ୍ଗେ ଡିପଲ୍ ସ୍କୁଲରେ ଟିଚରସିପ୍ ପାଇଗଲା, ସେ ଜଏନ୍ କରିଗଲା। ତାପରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା। ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା ପରେ ମୋର ଗୋଟେ ସାଙ୍ଗ ଆସିଗଲା, "ଏଇ ଘରେ ବସିଛି କ'ଣ, ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଲାଣି, କିନ୍ତୁ ବହି ବାହାରିନି।" ସେତେବେଳକୁ ବହି ବାହାରୁଥିଲା ରେଜଲ୍ଟଟା, ତ ବହି ବାହାରିନି କିନ୍ତୁ ଭିତରୁ ଦେଖି ହବ। ମୋର ଚିହ୍ନା ପରିଚୟ ଅଛନ୍ତି, ଚାଲ ବସ, ସ୍କୁଟର ବସ, ମୁଁ ତତେ ନେଇକି ଯିବି। ମୁଁ ତା ସ୍କୁଟର ବସିକି ଗଲି, କିନ୍ତୁ ଗେଟ୍ ପାଖରେ ମୋତେ ଛାଡ଼ିଲାନି। ତାକୁ ଚିହ୍ନିଛନ୍ତି, ତାକୁ ଛାଡ଼ିଦେଲେ ଭିତରକୁ। ମୁଁ ଆଉ ବାହାରେ ଠିଆ ହେଲି, ରହିଲି। ସେ କହିଲେ, ମୋ ଝିଅଟା ବହୁତ ଭଲ ପଢ଼ୁଛି, ବେଷ୍ଟ ମୁଁ ଆଶା କରୁଛି, ଆଉ ମୁଁ ଦେଖିକି ଆସେ। ସେ ଭିତରକୁ ଗଲା, ତାପରେ 5-10 ମିନିଟ୍ ଭିତରେ ବାହାରି ପଳେଇ ଆସିଲା। ପଳେଇ ଆସିଲା, କହିଲା, ଚାଲ ଘରକୁ ପଳେଇବା। ସେଠୁ ମୁଁ କହିଲି, ଆଉ ତୋ ଝିଅର କ'ଣ ହେଲା ରେଜଲ୍ଟ? ସେ କହିଲା, ମୋ ଝିଅର ବେଷ୍ଟ ହେଲାନି। ଆଉ ମୁଁ ମୋ ପୁଅ କଥା କାହିଁ, ମୁଁ କେବେ ବି ଯାହା ସ୍ୱପ୍ନରେ ବି ଭାବିନି ସେ ବେଷ୍ଟ ଯିବ ବୋଲି। ପଢ଼ୁଛି, ଭଲ ପଢ଼ୁଛି, ପଢ଼ୁଛି। ତାପରେ ସେ କହିଲା, ତୋ ପୁଅ ଫୋର୍ଥ କେତେ ପୋଜିସନ୍ ପାଇଥିଲା? ଫୋର୍ଥ ପୋଜିସନ୍ ପାଇଥିଲା, ଫୋର୍ଥ ପୋଜିସନ୍ ପାଇଛି। ମୁଁ ଶୁଣିକି ମାନେ ଆଖିରୁ ଆସିଗଲା। ମୁଁ ଘରକୁ ଆସିଲି। ଇଏ ସେତେବେଳେ ସ୍କୁଲକୁ ପଳେଇଛନ୍ତି, ଟିଚର ସେ କନଭେଣ୍ଟ ସ୍କୁଲ। ପୁଅ ସେଠି ଘରେ ଖାଲି ଏପଟ ସେପଟ ହେଉଛି, ରେଜଲ୍ଟ ବାହାରିବ। ମୁଁ ତାକୁ କହିଲି, ତୁ ବେଷ୍ଟ ପାଇଛୁ।
ବହୁତ ଖୁସି ହେଇଥିଲୁ ଆମେ। ଆଉ +2ରେ ବି ବେଷ୍ଟ 9 ବୋଧେ ପୋଜିସନ୍।
+2 9 ପୋଜିସନ୍।
Nine.
But ସେଇ ଯେଉଁ ଦିନଟା ପାଇଲା ବେଷ୍ଟ ବୋଲି ମୁଁ ତାକୁ ସାଙ୍ଗେ ସାଙ୍ଗେ ସ୍କୁଲକୁ ଖବର ଦେଲି ଫୋନରେ ଯେ ତୁମ ପୁଅ ବେଷ୍ଟ ଯାଇଛି। ସେଇଟା ଆମର ଗୋଟେ ମେମୋରେବଲ୍।
ଏବେ ବି ସେ କହେ, ତମେ ଭଲ ପାଠ ପଢ଼େଇଥିଲ, ଷ୍ଟ୍ରିକ୍ଟ ରଖିଥିଲୁ, ତ ସେଥିପାଇଁ ଆମେ ଆଜି ମଣିଷ ହେଇକି ରହିଛୁ। ବୋଲି ତୋ ପିଲାଙ୍କୁ ବି ସେଇଆ କର, ତାଙ୍କର ଯାହା ଇଚ୍ଛା ତାଙ୍କୁ ଦେ ଏବଂ ତାଙ୍କର ପାଠ ପଢ଼ାଟା ଆଗ ଦେଖି।
ଦି ଜଣ ଯାକ।
ସେତେବେଳେ ପିଲାମାନେ କଥା ଶୁଣୁଥିଲେ, ଆଜିକାଲି
ବୋହୂ ବି ଚାକିରି କରୁଛି, ସମୟ ନାହିଁ ଆମେରିକାବାସୀଙ୍କୁ।
ପରିବେଶ, ପରିସ୍ଥିତି ଏବଂ ଆମର ସାମାଜିକ ଇଏ ବହୁତ ଚେଞ୍ଜ ହେଇଗଲାଣି। ତଥାପି ଆମେ ଚେଷ୍ଟା କରିବା, ଆମେ ସଫଳତା କିପରି ଆମର ବାପା ମା ପାଇଥିଲେ, ଆମକୁ କେମିତି ଦେଇଥିଲେ, ତାକୁ ନେଇକି ଯଦି ଆଗେଇ ଯିବା, ନିଶ୍ଚୟ ସଫଳତା ଲାଭ କରିବା। ତାଙ୍କୁ ଅନୁସରଣ କରିବା ଉଚିତ। ତାଙ୍କୁ ତାଙ୍କର ସେ ଯେମିତି ଆମକୁ ରଖିଥିଲେ, ତାଙ୍କୁ ମନେ ରଖିକି ଆମେ ଆମ ପିଲାମାନଙ୍କୁ ମଧ୍ୟ ପଢ଼େଇବା ଉଚିତ। ଆଉ ଗୋଟେ କୋଶ୍ଚିନ୍ ପଚାରି, ଫେଥ୍, ଆଫେକ୍ସନ୍, ଆଉ ଗୋଟେ ହେଲା ଆମର love and affection, faith, understanding ଆଉ ପେସେନ୍ସ, ଏଇଟା କେତେ ଦୂର ଆପଣଙ୍କ ଭିତରେ ସମାଜ ମାନେ କେତେ ପରସେଣ୍ଟ ଥିଲା ଦୁଇ ଜଣଙ୍କ ଭିତରେ?
Love and affection.
Love and affection, patience.
ଏଇଟାରେ ଆଚ୍ଛା, ଫେଥ୍ ତ ଦି ଜଣଙ୍କ ଉପରେ ଥିଲା।
ଫେଥ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ।
କେବେ କିଏ କାହାକୁ ସନ୍ଦେହ କରିନାହାନ୍ତି, କିଛି କରିନାହାନ୍ତି। ଆଚ୍ଛା, ଲଭ୍ ଆଣ୍ଡ ଆଫେକ୍ସନରେ ହଁ, ଗୋଟେ ଜିନିଷ ଅସୁବିଧା ଥିଲା। ସବୁବେଳେ ତାଙ୍କ ଆଡ଼ୁ କମ୍ପ୍ଲେନ୍ ହେଉଥିଲା ଯେ ତୁମେ କେବେ ପ୍ରକାଶ କରୁନ, ଭଲ ପାଉଛ ବୋଲି ମୁଁ କେମିତି ଜାଣିବି, ମୋତେ କେବେ ପ୍ରକାଶ କରୁନ। ସତରେ ମୁଁ କେବେ କାହାକୁ ଏମିତି ଟେକି ତରକାରୀ ଖାଉଛି, ହଁ ତରକାରୀ ହେଇଛି, ହେଇଛି, ଭଲ ହେଇଛି, ପାଞ୍ଚ ଥର ଏଇ ବଢ଼ିଆ ହେଇଛି ତରକାରୀ ହେଇଛି, ତମେ ତ ଭଉଣୀମାନଙ୍କୁ ସବୁ କହୁଛ।
ବହୁତ ବହୁତ କହିବେ।
ମତେ କାହିଁ କହୁନ?
ବହୁତ କହିବେ।
ଆଉ କିଏ କୋଉ କାହା ଘରକୁ ଯାଇଥିବ ଖାଇବା ପାଇଁ, ତାଙ୍କ ଘରେ ବି କି ବଢ଼ିଆ ତରକାରୀ ହେଇଛି। ଆଉ ମୁଁ ତ କେବେ ଦିନେ ସେମିତି ଶୁଣିନି, ଏତେ ମୁଁ ରାନ୍ଧିକି ଯାଉଛି ତମକୁ। ତ ସେଇଟା ତାଙ୍କର ଅଫସୋସଟା ସବୁବେଳେ ଥାଏ।
ଆଉ ସମସ୍ତେ କହନ୍ତି, ତାଙ୍କର ଭଉଣୀମାନେ ସମସ୍ତେ ବହୁତ ଖୁସି ହୁଅନ୍ତି, ବହୁତ ଭଲ ମୋ ନଣନ୍ଦର ମାନେ ବହୁତ।
ଲଭ୍ ଆଫେକ୍ସନରେ ଆଜି ଯାଏ ତ ଅଛୁ।
ଅଛି।
50 ବର୍ଷ ପୁରିବାକୁ ଗଲୁ।
ଅଣ୍ଡରଷ୍ଟାଣ୍ଡିଂ କେତେ ପରସେଣ୍ଟ ଥିଲା?
ଅଣ୍ଡରଷ୍ଟାଣ୍ଡିଂ କହିଲେ ପୁରା ଅଣ୍ଡରଷ୍ଟାଣ୍ଡିଂ।
100%।
100%। କେବେ ଆମେ କେହି କାହାକୁ କେବେ ଛାଡ଼ିକି ଯାଇନୁ ଅଲଗା।
ଆଉ ପେସେନ୍ସ?
ପେସେନ୍ସ ଥିଲା କେତେବେଳେ ବି ଟିକେ ଟିକେ ପେସେନ୍ସ ବି ଯାଏ।
ଲାପ୍ସ କରେ।
ହଁ, ଲାପ୍ସ କରେ ପେସେନ୍ସ ବେଳେବେଳେ। କୋଉଠି ଟିକେ ଅସୁବିଧା ସୁବିଧା ହେଲେ ହୁଏ, ହଁ, ସାଙ୍ଗେ ସାଙ୍ଗେ ଆସିବ ଆଉ।
ସିଏ ନିଶ୍ଚୟ କହିନାହାନ୍ତି କେବେ, ମାନେ ଖାଇବାଟା ଭଲ କି ଟିକେ ଯୋଉ ଲଭ୍ ଆଫେକ୍ସନ ଟିକେ କମି ରହିଯାଇଛି, ଆଜି ସେଇଟା ପୂରଣ କରିବା। ସେ କେବେ କହିନାହାନ୍ତି ଯେ ମୋତେ ଏଇଟା ଭଲ ଲାଗିଛି, ଏଇଟା ତମେ ବହୁତ ଭଲ କରିଛ, ତୁମ ପରି କେହି ଆଉ କରିପାରିବେନି, ତମେ ମାନେ ଗୋଟିଏ, ଆଉ କାହା ଖାଦ୍ୟ ମୋତେ ଭଲ ଲାଗୁନି, ତମ ହିଁ ଖାଦ୍ୟ ଭଲ ଲାଗୁଛି ବା ତମେ ହିଁ ସବୁଠୁ ତମ। ତେଣୁ ଆଜି ଆମେ ନିଶ୍ଚୟ ସାର୍ଙ୍କୁ ଶୁଣିବା, ମ୍ୟାଡ଼ାମକୁ, ସେ କହିବେ "I love you"। ଆଉ ତମ ଭଳିଆ କେହି ଏମିତି ନାହାନ୍ତି, ପୃଥିବୀର ପ୍ରଥମ ଶ୍ରେଷ୍ଠ ସୁନ୍ଦରୀ ତୁମେ, ଆଉ ସବୁଥିରେ ଭଲ ତମେ। ଆଜି କହିବେ।
କହିଦେବି, ହେ ପୃଥିବୀର ସର୍ବଶ୍ରେଷ୍ଠ ସୁନ୍ଦରୀ, I love you.
ବହୁତ ବଢ଼ିଆ।
I love you too.
Thank you. ବହୁତ ବଢ଼ିଆ ସଫଳ ଦମ୍ପତି ମୁଁ କହିଛି। ତେଣୁ ଆପଣ ଦେଖିପାରୁଥିବେ ସୌନ୍ଦର୍ଯ୍ୟ ପରିପ୍ରକାଶ ଦୁଇଟି ଦମ୍ପତି, ଏ ଜଣେ ଦମ୍ପତି। ତେଣୁ ଏବଂ ସବୁଥିରେ ସଫଳତା ଲାଭ କରିଛନ୍ତି, ଏଜୁକେସନ କହୁ, ଆର୍ଟିଷ୍ଟ ହୁଅନ୍ତୁ, କଳାକାର ଭିତରେ ହୁଅନ୍ତୁ। ଆଉ ଗୋଟିଏ ଆମେ ଶୁଣିବା।
ମୁଁ ବି ସ୍ପୋର୍ଟସ ମ୍ୟାନ୍ ଥିଲି ନା, ଚାମ୍ପିୟନ ଥିଲି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଚାମ୍ପିୟନ।
ସ୍ପୋର୍ଟସ ବି ଚାମ୍ପିୟନ ଥିଲେ। କିନ୍ତୁ ଦୁଇ ଜଣ ଦୁଇ ଜଣ ଭିତରେ ମାନେ କିଛି କମି ନାହିଁ କହିବା, ଆମେ କିଛି କମ୍ ଭାବିବା ଆମେ ଯେ କ'ଣ ଏଙ୍କର କମି ହେଇଛି, ଏଙ୍କ ଭିତରେ କିଛି ଅଛି, ତାଙ୍କ ଭିତରେ ନାହିଁ, ଏଇଟା ଭାବିବା ଉଚିତ ନୁହେଁ। ତେଣୁ ଆଗକୁ ବଢ଼ିବା, ଆମର ନୂଆ ପିଢ଼ିକୁ ଆମେ ଦେଖିବା, ଯଦି କିଛି ତମ ପାଖରେ ଅଛି ନା, ତାକୁ ପ୍ରକାଶ କର, ଦୁଇ ଜଣ ଭାଗ ବାଣ୍ଟି ମାନେ କାମ କର, ନିଶ୍ଚୟ ପ୍ରେମ ମାନେ ଗୋଟିଏ କପ୍ ଚାରେ ପ୍ରେମର ସୃଷ୍ଟି ହୋଇଥାଏ। ଯଦି କେତେବେଳେ ଅଭିମାନ କରୁଛନ୍ତି, 2 ମିନିଟ୍ ପାଇଁ କରନ୍ତୁ, ଆଉ ସେଇ କପ୍ ଚାରେ ପ୍ରେମର ସୃଷ୍ଟି କରନ୍ତୁ। ତେଣୁ ସଫଳତା ଦୃଷ୍ଟି, ସଫଳତା ଆପଣ ପାଇପାରିବେ। ଆମେ ଗୋଟେ କୋଶ୍ଚିନ୍ କରୁଛି, ନୂଆ ପିଢ଼ି ମାନେ କ'ଣ, ଆମେ ଏଇ ଯେଉଁ ସଫଳତା ଯୋଗୁଁ ଆଜିକାଲି ଡିଭୋର୍ସ ହେଇଯାଉଛି ବା ବହୁତ କମ୍ ମାନେ ଅଣ୍ଡରଷ୍ଟାଣ୍ଡିଂ ଟିକେ କମି ଯାଉଛି ମାନେ ଭାବୁଛୁ। ତେଣୁ ଏଇ ଆମେ କ'ଣ ଆମେ ନୂଆ ପିଢ଼ିକୁ ଆମେ ସଜେସନ୍ ଦେବା ଯେ ଏମିତି କର ଯାହାକି ସଫଳତା ଆମେ ଏତିକି ବସନ୍ତ ପାଇଦେବା ଟିକେ ଦି ଜଣ ଯାକ।
ମୁଁ ବି କହିବି, ସେ ବି କହନ୍ତି।
ମୋର ନୂଆ ପିଢ଼ିକୁ ଏତିକି କହିବାର ଅଛି ଯେ ଇଗୋ ବୋଲି ଯେଉଁ ଜିନିଷଟା ରହୁଛି ମନ ଭିତରେ, ପ୍ରତ୍ୟେକ ମଣିଷର ଅଛି ଇଗୋ, ବଟ୍ ଯେତେବେଳେ ଆମେ ହଜବେଣ୍ଡ ୱାଇଫ୍ ହେଉଛୁ, ପରସ୍ପରକୁ ବୁଝିବା ଦରକାର। ମୋତେ ବି ତାଙ୍କ ଜାଗାରେ ରଖିକି ବୁଝିବା ଦରକାର, ସେ ବି ମୋତେ ମୋ ଜାଗାରେ ରହିକି ବୁଝିବା ଦରକାର ଯେ କ'ଣ ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂଟା କ'ଣ ଆଉ କେମିତି ରହିଲେ ଆମେ ଠିକ୍ରେ ରହିବା। ତେଣୁ ସେଇ ଜିନିଷଟା ଆମର କେବେ ଅସୁବିଧା ହେଇନି ଆଜି ଯାଏ, ଠିକ୍ରେ ତ ଅଛୁ ଆଜି ଯାଏ।
ତେଣୁ ନୂଆ ପିଢ଼ି ମାନେ ମଧ୍ୟ ସେଇଟା ମାନେ ଅନୁକରଣ କରିବେ।
ହଁ, ଇଗୋ ଏଇଟା ତା କାମ, ସିଏ କରିବ, ମୁଁ କାହିଁ କରିବି, ସେଇ ଜିନିଷଟା ମନେ ରହିବା।
ଅନୁସରଣ କରିବା।
ମୁଁ ଯେତେବେଳେ ସେ ସ୍କୁଲରେ ଚାକିରି କରୁଥିଲା, ଦରକାର ପଡ଼ିଲେ ମୋତେ ରାନ୍ଧିବାକୁ ପଡ଼ୁଥିଲା, ମୁଁ ରାନ୍ଧୁଥିଲି, ଯେଉଁଟା ଦେଖିକିରି ମୋର ରିଲେଟିଭ୍ ମାନେ ହସୁଥିଲେ ଯେ ସିଏ ଦେଖ ରାନ୍ଧୁଛି ଘରେ ବି, ଏହା କହୁଥିଲେ। କିନ୍ତୁ ଆଜି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯେତେ ବାହା ହେଉଛନ୍ତି ନୂଆ ପିଢ଼ି, ସମସ୍ତେ ଘରେ ରାନ୍ଧୁଛନ୍ତି ପୁଅମାନେ। ମୁଁ
ଟିକେ ଆପଣ ଟିକେ।
କ'ଣ ମାନେ ନୂଆ ପିଢ଼ିମାନଙ୍କୁ, ଏ ନୂଆ ପିଢ଼ି ମାନେ କେମିତି, କାହିଁ ଡିଭୋର୍ସ ହଉଛି, କାହିଁକି?
ହଁ, ନୂଆ ପିଢ଼ିମାନଙ୍କୁ ମୋର କହିବାର ଅଛି ଯେ ଦୁଇ ଜଣ ଚାକିରି କରୁଛନ୍ତି ମାନେ ପରସ୍ପରର ବୁଝାମଣାଟା ରହିବା ଉଚିତ। ଆଉ କିଛି କିଛି ବି ସମସ୍ତେ କରୁଛନ୍ତି। କେତେ ଜଣ ଲୋକ ଅଛନ୍ତି ଯେଉଁମାନେ ଙ୍କର ବି ଟିକେ ଅଲଗା ପ୍ରକାର ବିହେଭିଅର, ଯେଉଁଟାକି ହଜବେଣ୍ଡ ମାନେ ସହିପାରନ୍ତିନି କିମ୍ବା ହଜବେଣ୍ଡକୁ ସ୍ତ୍ରୀ ଲୋକମାନେ ସହିପାରନ୍ତିନି। ବଟ୍ ତାକୁ ବୁଝାମଣା କରିକି ତ ଆପଣମାନଙ୍କୁ ରହିବାକୁ ପଡ଼ିବ ଏବଂ ଦେଖିବ ପରିସ୍ଥିତିଟା କେମିତି ଚାଲିଛି।
କିଛି କିଛି କ୍ଷେତ୍ରରେ ଆମର ଦେଖାଯାଉଛି ବାପା ମା ମାନେ ସ୍ତ୍ରୀ, ଏଇ ଯୋଉ ଝିଅମାନଙ୍କ ଉପରେ ବାପା ମା ବେଶୀ ଟିକେ ପ୍ରଭାବ ତାଙ୍କ ଉପରେ ପଡୁଛି ବା ତାଙ୍କ କଥା
ସେ ବି ଅଛି।
ସେଇଟା ବି ଅଛି। ସେଇଟା ରହିବା ଉଚିତ ନୁହଁ। ଯଦି ବି କହୁଛନ୍ତି, ତାହେଲେ କହିବ ଯେ ତମ ଫ୍ୟାମିଲି ଏଇଟା, ମୋ ଫ୍ୟାମିଲି, ମୋ ପିଲା, ମୁଁ ଚଳିବି ଆଉ ରହିବି। ମୁଁ ଭାଙ୍ଗିବାକୁ ଚାହେଁନି ମୋ ଫ୍ୟାମିଲିକୁ। ଏବଂ ହଜବେଣ୍ଡର କାମ ଆଉ ହଜବେଣ୍ଡ ମୋ କାମ, ପରସ୍ପରକୁ ଅନର କର ଆଉ ଦୁଇ ଜଣଙ୍କୁ ଅନର କରିକି ଆମେ ଚଳି ଆଗକୁ ପାରିବା, ନଚେତ୍ ତୁମେ ଚଳିପାରିବ ନାହିଁ।
ତେଣୁ ଏସବୁ ମନାନ୍ତର ମତାନ୍ତର ବି
ମତାନ୍ତର ହେଇପାରିବ, ହବ, କାହିଁକିନା ପର୍ସନ ପର୍ସନ ଟୁ ଡିଫର।
ଆମେ ୱାଇଣ୍ଡ ଅପ୍ କରିବା ଗୋଟିଏ ଗୀତ ଆଉ ଇଏ ସାର୍ ମିଶିକି ଗାଆନ୍ତୁ ନା।
ସେ ଗୋଟେ ଗୀତ ଆମେ ଗାଉଥିଲୁ, ସେ ଗୀତଟା ତାର ମନେ ଥିବ କି ନାହିଁ କି ମୋର ବି ମନେ ନାହିଁ ଲିରିକ୍ସ ତାର। ଆମେ ଯେତେବେଳେ ନୂଆ ବାହା ହେଇଥିଲୁ, ଭଞ୍ଜନଗର ଛୋଟ ଗୋଟେ ଘର ଥିଲା, ତାର ଗୋଟେ ଛୋଟ ଅଗଣା ଥିଲା। ସେ ସନ୍ଧ୍ୟାବେଳେ ତାର ତାଙ୍କର ନିଶ୍ଚୟ ମନେ ଥିବ, ସେ ସନ୍ଧ୍ୟାବେଳେ ଆମେ ସେ ଅଗଣାରେ ଦୁଇ ଜଣ ବସିକି ଡୁଏଟ୍ ଗୀତ ଗାଉ। ସେ ଡୁଏଟ୍ ଗୀତ ତ ଅଭିମାନର ଗୋଟେ ଥିଲା ଗୀତ, लुटे कोई मन का नगर बन के मेरा साथी, देखो ना कोई लरे ला ले नरे लरे ला ला रे, लुटे कोई मन का नगर ओ, लुटे कोई मन का नगर बन के मेरा साथी।
ବହୁତ ସୁନ୍ଦର ଲାଗିଲା ଆଉ ଜମିଗଲା ତ। ଦେଖନ୍ତୁ, ଯୋଡ଼ି ନମ୍ବର 1 ଗୋଟେ ଟୁଇଷ୍ଟ ଅଛି। ଯାହାର ସବସ୍କ୍ରାଇବ୍ ଏବଂ ଭ୍ୟୁଅର୍ସ ବଢ଼ିବ, ସେମାନଙ୍କୁ ଆମକୁ ଛୋଟିଆ ଗିଫ୍ଟ ଦେବୁ। ଏବଂ ଏଇ ଯୋଡ଼ି ନମ୍ବର ଦେଖନ୍ତୁ ଏବଂ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ କେବେ ବି ଭୁଲନ୍ତୁ ନାହିଁ। ଆପଣମାନେ ଯଦି ଆମ ନମ୍ବର ଆମେ ଦେଇଦେଉଛୁ, ଯଦି ଆପଣ ଯୋଡ଼ି ନମ୍ବର 1ରେ ପାର୍ଟିସିପେଟ୍ କରିବେ, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ ମୋର ନମ୍ବର ହେଲା 9777399664। ଆପଣଙ୍କୁ ଆମେ ନିଶ୍ଚୟ ଏଇ ମାଧ୍ୟମରେ ଡକେଇବୁ ଏବଂ ଆପଣଙ୍କୁ ମଧ୍ୟ ଏଇ ଯୋଡ଼ି ନମ୍ବରରେ ସାମିଲ କରିବୁ।
ଏମିତି ଯୋଡ଼ି ଆମେ ଅନେକ ଯୋଡ଼ି ଆପଣଙ୍କୁ ଦେଖେଇବୁ। ହଜବେଣ୍ଡ ୱାଇଫ୍ ଏକାଠି ବସି ମନର କଥା, ମନର ଭାଷା, ଭିତର କଥା ଆପଣଙ୍କ ଆଗରେ କହିବା, ଏଇଟା ଗୋଟେ ବହୁତ ବଡ଼ କଥା। ଯେଉଁ କଥା କିଛି ରହିଯାଇଥାଏ, ଅଧୁରା ରହିଯାଇଥାଏ, ପୂରଣ ହେଇନଥାଏ, ଆମେ ସେଇଟା ପୂରଣ କରିବୁ ଯୋଡ଼ି ନମ୍ବର 1 ମାଧ୍ୟମରେ। ଆଜି ତ ଥିଲେ ବହୁତ ବଡ଼ ସୁନ୍ଦର କପୁଲ, ଯିଏକି କଳାକାର, ଜଣେ ଚିତ୍ରଶିଳ୍ପୀ, ଜଣେ ସଙ୍ଗୀତ ସୁନ୍ଦର ଭାବରେ ଗାନ କରନ୍ତି। ଏତେ ସୁନ୍ଦର କପୁଲ ଆପଣଙ୍କୁ ଦେଖେଇଲୁ। ଆଉ ଜଣେ ଥିଲେ ଟିଚର, ଯିଏକି ଘରକୁ ସଜାଡ଼ୁଥିଲେ, ପିଲାଙ୍କୁ ମଧ୍ୟ ସଜାଡ଼ୁଥିଲେ ଆଉ ସୁନ୍ଦରତା ମଧ୍ୟ ତାଙ୍କ ପାଖରେ ସବୁ ଦିନ ପାଇଁ ଉଙ୍କି ମାରିଥିଲା।
ସବୁଥିରେ ଭରପୁର।
ତେଣୁ ସବୁଥିରେ ଭରପୁର।
ପରିପୂରକ, ଦୁଇ ଜଣ ପରିପୂରକ।
ଆଜି ଯେଉଁ ଆମେ ଦୁଇ ଜଣଙ୍କୁ ଦେଖେଇଲୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛୁ। ଆଜି ତ ସମୟ ହେଇଛି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ସୁନ୍ଦର କପୁଲ ଯୋଡ଼ି ନମ୍ବର 1। ରହୁଛୁ।
ନମସ୍କାର।
ନମସ୍କାର।